ସୁନ୍ଦରଗଡ଼ ସ୍ଥିତ ଭର୍ଚୁଆଲ ଷ୍ଟୁଡ଼ିଓ ଦ୍ୱାରା ଆୟୋଜିତ ଆଜିର ଏହି ଭର୍ଚୁଆଲ କ୍ଲାସକୁ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ। ମୁଁ ତରୁଣ କୁମାର ପାଗଲ, ବାସୁଦେବ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡୁମାବାହାଲର ଗଣିତ ଶିକ୍ଷକ। ତ ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ପରିସଂଖ୍ୟାନ ବିଷୟରେ ଅଧ୍ୟୟନ କରିବା। ତ ପୂର୍ବରୁ ପିଲାମାନେ ଗୋଟେ କ୍ଲାସ୍ କରିସାରିଛ, କିଛି ଜାଣିସାରିଥିବ, ତଥାପି ଆମେ ଦେଖିନେବା କ'ଣ କ'ଣ ସବୁ ଅଛି, ଆଗକୁ ଆମେ କ'ଣ ପଢ଼ିବା। ତ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ଆଜିର ବିଷୟ ହେଉଛି ଭାଗ ବିଭକ୍ତ ବାରମ୍ବାରତା ବିଷୟରେ ଆମେ ଦେଖିନେବା କ'ଣ ଅଛି। ତ ତା ପୂର୍ବରୁ ଆମେ ପୂର୍ବ ପାଠର ଆଲୋଚନା, ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ତ ଐତିହାସିକ ପୃଷ୍ଠଭୂମି, ମାନେ ପରିସଂଖ୍ୟାନର ଇତିହାସରେ କ'ଣ ଥିଲା ଜାଣିଥିବ ପିଲାମାନେ। ପରିସଂଖ୍ୟାନର ଇଂଲିଶ ୱାର୍ଡ ହେଉଛି ଷ୍ଟାଟିଷ୍ଟିକ୍ସ। ତ ସେଟା ଷ୍ଟାଟସ୍ ଆଉ ଷ୍ଟାଟିଷ୍ଟା ଦୁଇଟା ଶବ୍ଦରୁ ଆସିଛି, ଯୋଉଟା କି ରାଜନୈତିକ ଅବସ୍ଥା ବିଷୟରେ ବୁଝାଉଥିଲା। ନେକ୍ସଟ ଅଛି ପରିସଂଖ୍ୟାନର ସଂଜ୍ଞା। ତ ପରିସଂଖ୍ୟାନରେ ଦେଖ ସଂଖ୍ୟା ଅଛି, ତ ସଂଖ୍ୟାକୁ ନେଇକରି ଆମେ ପରିସଂଖ୍ୟାନ ଯାହା ବି ପଢିବା, ସଂଖ୍ୟା ମେନ୍ ରହୁଛି ତାର। ତ ସଂଖ୍ୟାକୁ ନେଇକି ଆମେ ପଢିବା, ତା ସଂଜ୍ଞା ହେଉଛି କ'ଣ? ସାଂଖ୍ୟିକ ତଥ୍ୟର ସଂଗ୍ରହ କରିବା, ତାପରେ ତାକୁ ବିଶ୍ଳେଷଣ କରିବା, ବିଶ୍ଳେଷଣ ପରେ ତାକୁ ବ୍ୟାଖ୍ୟା କଲା ପରେ ଆମେ ସେ ପରିସଂଖ୍ୟାନ ବିଷୟରେ ଆମେ ପାଠ ପଢିବା। ତ ନେକ୍ସଟ ଆସୁଛି ତଥ୍ୟ। ତ ତଥ୍ୟ କ'ଣ? ଯଦି ଆମେ ଗୋଟେ ଫ୍ୟାକ୍ଟ୍ରି ହଉ କିମ୍ବା କାରଖାନା, କଳକାରଖାନା ହଉ, ତା ଦେହରେ ମନେକର ସୁଗାର ଫ୍ୟାକ୍ଟ୍ରି ବିଷୟରେ ମୁଁ ଯଦି ନେଉଛି, ତ ସୁଗାର ଫ୍ୟାକ୍ଟ୍ରିର ତାର କଞ୍ଚାମାଲ ହଉଛି, ଆମେ ଯଦି ଆଖୁ ନେବା କଞ୍ଚାମାଲ, ସେଇଭଳି ଆମର ପରିସଂଖ୍ୟାନର କଞ୍ଚାମାଲ ବା ର ମେଟେରିଆଲ ଦେଖିଲେ ବା ଅପକ୍ୱ ତଥ୍ୟ ଦେଖିବା, ସେଇଟା ତାର ହଉଛି ପରିସଂଖ୍ୟାନ ହଉଛି ତଥ୍ୟ। ତଥ୍ୟ ନେଲେ ତାପରେ ଆମେ ପରିସଂଖ୍ୟାନ ବିଷୟରେ କିଛି ତାକୁ ବିଶ୍ଳେଷଣ କରି ଜାଣିପାରିବା ପରିସଂଖ୍ୟାନରେ କ'ଣ କରାଯାଉଛି। ତ ତଥ୍ୟ ପୂର୍ବରୁ ପଢିଥିବା ପିଲାମାନେ, ତଥ୍ୟ ହଉଛି ଦୁଇ ପ୍ରକାର, ଗୋଟେ ଥିଲା ପ୍ରାଥମିକ ତଥ୍ୟ ଆଉ ଗୋଟେ ହଉଛି ପରୋକ୍ଷ ତଥ୍ୟ। ତ ଗୋଟେ ଥିଲା ପ୍ରାଥମିକ ତଥ୍ୟ, ଆଉ ଗୋଟେ ଥିଲା ପରୋକ୍ଷ ତଥ୍ୟ। ତ ପ୍ରାଥମିକ ତଥ୍ୟ କହିଲେ କ'ଣ ବୁଝ? ଯେତେବେଳେ ଆମେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆମେ ପ୍ରତ୍ୟକ୍ଷ ଭାବରେ ସେଇ ତଥ୍ୟକୁ ସଂଗ୍ରହ କରିବାକୁ ଯାଉଛେ, ତ ତାକୁ ଆମେ ପ୍ରାଥମିକ ତଥ୍ୟ କହୁଛେ। ଯେମିତି ଉଦାହରଣ, ତମେ ଯୋଉ କ୍ଲାସରେ ପଢୁଛ ବା ତମେ ଯୋଉ ବିଦ୍ୟାଳୟରେ ପଢୁଛ, ମୁଁ ଯଦି କହିବି ସେଇ ବିଦ୍ୟାଳୟରେ କେତେ ଜଣ ବାଳକ ଅଛନ୍ତି, କେତେ ଜଣ ବାଳିକା ଅଛନ୍ତି, ତମେ ନିଜେ ଯାଇକି ନିଜେ ପ୍ରତ୍ୟକ୍ଷ ଭାବରେ ସେ ଡାଟା କଲେକ୍ସନ କରିବ। ତ ଏ ଯୋଉ ନିଜେ ଯାଇକି ପ୍ରତ୍ୟକ୍ଷ ଭାବରେ ଯୋଉ ତଥ୍ୟ କଲେକ୍ସନ କଲ ବା ତଥ୍ୟ ଯୋଉ ସଂଗ୍ରହ କଲ, ତାକୁ ଆମେ କହିଲେ ପ୍ରାଥମିକ ତଥ୍ୟ। ତ ପରୋକ୍ଷ ତଥ୍ୟ କ'ଣ ହଉଛି? ଯେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ ନ ଯାଇକି କିଛି ସରକାରୀ କାଗଜପତ୍ର ହଉ କି ଇଣ୍ଟରନେଟ ହଉ କି ଆମର ସଂଗୃହୀତ ପୂର୍ବରୁ ସଂଗୃହୀତ କିଛି ଡାଟାରୁ ଆମେ ଯେତେବେଳେ ତଥ୍ୟ ସଂଗ୍ରହ କରୁଛେ, ସେତେବେଳେ ଆମେ ତାକୁ କହିବା ହେଲା ପରୋକ୍ଷ ତଥ୍ୟ। ତ ତଥ୍ୟ ଆମେ ଦୁଇ ପ୍ରକାର ଜାଣିଲେ, ଗୋଟେ ହେଲା ପ୍ରାଥମିକ ତଥ୍ୟ ଆଉ ଗୋଟେ ହେଲା ପରୋକ୍ଷ ତଥ୍ୟ। ତାପରେ ଆସିଲା ସଂଗୃହୀତ ତଥ୍ୟର ଉପସ୍ଥାପନା। ଆମେ ଯୋଉ ତଥ୍ୟ ସଂଗ୍ରହ କରିବା, ପ୍ରଥମେ ଆମେ ସଂଗ୍ରହ କରିଦେଲେ ତଥ୍ୟ ଗୁଡାକ, ସେ ତଥ୍ୟକୁ ଯେତେବେଳେ ଆମେ ଉପସ୍ଥାପନା କରିବା, ଆମେ ଯୋଉ ତଥ୍ୟ ପାଇଥିବା ସେଇଟା ଅପକ୍ୱ ତଥ୍ୟ ଥିବ, କାରଣ ସେ ସଜାଡ଼ି ହେଇ ଲେଖା ହୋଇ ନଥିବ। ତ ତାକୁ ଆମେ ପ୍ରଥମେ କଣ କରିବା, ଯୋଉ ଉପସ୍ଥାପନା କରିବା ପୂର୍ବରୁ ସଜାଡ଼ିକି ଲେଖିବା। ଦୁଇ ପ୍ରକାର ସଜାଡ଼ି ଲେଖୁଥିଲେ, ସାନରୁ ବଡ ନହେଲେ ବଡରୁ ସାନ ଆକାରରେ ଆମେ ସଜାଡ଼ି ଲେଖୁଥିଲେ। ସାନରୁ ବଡ ନହେଲେ ବଡରୁ ସାନ ଆକାରରେ ଆମେ ସଜାଡ଼ି ଲେଖୁଥିଲେ। ତ ସଜାଡ଼ି ଲେଖିଲା ପରେ ଆମେ ତାପରେ ନେକ୍ସଟ ଯାହା ଅଛି ଆମର ପ୍ରୋସେସ ତାକୁ ଆମେ କରିବା। ପ୍ରଥମେ ଯୋଉ ତଥ୍ୟ ପାଇବା ସେ ତଥ୍ୟକୁ ଆମେ ସଜାଡ଼ି ଲେଖିବା, ସାନରୁ ବଡ ପିଲାମାନେ ଯଦି ଲେଖିଦବ ବଢିଆ କଥା। ନେକ୍ସଟ ଆମେ ତାକୁ କଣ କରିବା, ସଜାଡ଼ି ସାରିଲା ପରେ କଣ ହବ, ପୌନପୁଣ୍ୟ ବିତରଣ ସାରଣୀ, ତାକୁ ସାରଣୀ ମାଧ୍ୟମରେ ଆମେ ପ୍ରକାଶ କରୁଥିଲେ। ତ ସାରଣୀ ମାନେ କଣ, ଯାହା ବି ଆମର ତଥ୍ୟ ଥିଲା ତଥ୍ୟକୁ ଆମେ ସାରଣୀ ବା ଟେବୁଲ ମାଧ୍ୟମରେ ତାକୁ ଦର୍ଶାଉଥିଲେ। ତ ଟେବୁଲରେ କଣ ଲେଖୁଥିଲେ, ଯୋଉ ସାରଣୀ ଆମେ ଯାହା ବି ଆମେ ତଥ୍ୟ ସଂଗ୍ରହ କରୁଥିଲେ ସବୁ ତଥ୍ୟକୁ, ଆଉ ଗୋଟେ ଜିନିଷ ମନେ ରଖିଥାଅ ପିଲାମାନେ, ତଥ୍ୟକୁ ଆମେ କହୁଥିଲେ ଯୋଉ ତଥ୍ୟ ମାନେ ନମ୍ବର ଗୁଡାକ ଯାହା ବି ଆସୁଥିଲା 3 4 5 ଯାହା ବି ନମ୍ବର ଆସିବ ସେ ନମ୍ବରକୁ ଆମେ କହୁଥିଲେ ଲବ୍ଧାଙ୍କ। କଣ କହୁଥିଲେ? ଲବ୍ଧାଙ୍କ। ଯେତେବେଳେ ଦେଖିବ ସିଙ୍ଗଲ ନମ୍ବର ଅଛି ବା ଗୋଟିକିଆ ନମ୍ବର, ତାକୁ ଆମେ କହିବା ଲବ୍ଧାଙ୍କ। ଦେନ୍ ତାପରେ ଯୋଉ ସାରଣୀରେ ଲେଖୁଥିଲେ ତାପରେ ତାର ବାରମ୍ବାରତା ଥିଲା। ବାରମ୍ବାରତା ମାନେ କଣ? ମନେକର ଗୋଟେ ତମେ ଯେମିତି ବିଦ୍ୟାଳୟରେ ଦେଖୁଛ, ମନେକର ଯଦି ଆମେ ଦେଖିବା ହାଇଟ୍ ଦେଖିବା, ଜଣ ଉଚ୍ଚତା ଦେଖିବା, ପିଲାମାନଙ୍କର ସମାନ ଉଚ୍ଚତାର କିଛି ପିଲା ଥାଆନ୍ତି। ମନେକର 150 ସେଣ୍ଟିମିଟର ଉଚ୍ଚତାର 5 ଜଣ ପିଲା ଅଛନ୍ତି। ତ ଆମେ ଯେତେବେଳେ ଆମେ ଉଚ୍ଚତା ମାପୁଛେ, ଯଦି 150କୁ 5 ଜଣ ପିଲା ଅଛନ୍ତି, 150 5 ଥର ଲେଖିବା। ତ 5 ଥର ଲେଖିବା ଅପେକ୍ଷା ଯେତେବେଳେ ଆମର ତଥ୍ୟ ଗୁଡାକ ଅଧିକା ହେଇଯାଇଥିବ, ସେତେବେଳେ ଆମେ କଣ କରିବା? ସେ 150ର 150ଟି ବାରମ୍ବାର ବା 5 ଥର ଆସୁଥିବାରୁ 150ର ବାରମ୍ବାରତା ଆମେ ଲେଖିଦବା 5। ତ ସେଇଟା କୁହାଯାଉଥିଲା କଣ? ବାରମ୍ବାରତା। ତ ଯେତେବେଳେ ଆମେ ସାରଣୀ ପ୍ରସ୍ତୁତ କରୁଥିଲେ, ଗୋଟେ ରହୁଥିଲା ଲବ୍ଧାଙ୍କ, ଯାହା ବି ଆମେ ନେଇଥିବା ଲବ୍ଧାଙ୍କ, ଉଚ୍ଚତା ହଉ କି ଓଜନ ହଉ କି ଆମର ଯେକୌଣସି ତଥ୍ୟ ହଉ, ତାର ବାରମ୍ବାରତା ମାନେ ସେଇ ନମ୍ବର ଆମ ପାଖରେ କେତେ ଥର ଆସୁଛି। ତ ତାକୁ ଆମେ ବାର ବାର ନ ଲେଖି ତାର ବାରମ୍ବାରତା ହିସାବରେ ତାକୁ ଆମେ ଲେଖି ଦଉଥିଲେ। ନେକ୍ସଟ ଆସୁଥିଲା ରାଶିକୃତ ବାରମ୍ବାରତା। ତ ରାଶିକୃତ ବାରମ୍ବାରତା କଣ? ଯେତେବେଳେ ଆମେ ବାରମ୍ବାରତା ଲେଖୁଥିଲେ, ବାରମ୍ବାରତା ପରେ ଯେତେବେଳେ ଆମେ ରାଶିକୃତ ବାରମ୍ବାରତା ବାହାର କରିବା, ସେତେବେଳେ ଆମେ କଣ କରିବା? ଯେଉଁ ଲବ୍ଧାଙ୍କରେ ଆମେ ରାଶିକୃତ ବାରମ୍ବାରତା ବାହାର କରିବା, ସେଇ ଲବ୍ଧାଙ୍କର ବାରମ୍ବାରତା ଆଉ ତା ପୂର୍ବ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସହିତ ଆମେ ତାକୁ ଯୋଗ କଲେ ବାହାର କରିପାରିବା। ତାହେଲେ ଜାଣିଥିବ ଭଲସେ ଭାବେ। ଆଗକୁ ଆମେ ଦେଖିବା କେମିତି ତାକୁ ସବୁ, ଆଗ ପାଠ ଆମର କଣ ଅଛି ସବୁ। ତ ଆଜି ଆମେ ପଢିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ଆମେ ଭାଗ ବିଭକ୍ତ କରିକି ବାରମ୍ବାରତା ବିତରଣ ସାରଣୀ ପଢିବା। ନେକ୍ସଟ ପଢିବା ତଥ୍ୟାବଳୀର ସଂଭାଗୀକରଣ। ତଥ୍ୟାବଳୀ ଯୋଉଟା ପାଇବା ତାକୁ ସଂଭାଗୀକରଣ କିପରି କରାହଉଛି ସେଟା ଦେଖିବା। ନେକ୍ସଟ ଅଛି ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ରାଶିକୃତ ବାରମ୍ବାରତା। ପୂର୍ବରୁ ପିଲାମାନେ ଲବ୍ଧାଙ୍କ ବିଷୟରେ ପଢିଥିଲ, ଏବେ ପଢିବା ଭାଗ ବିଭକ୍ତ। ଭାଗ ବିଭକ୍ତର ସବୁ ସେମ୍ ପ୍ରୋସେସ ଅଛି, ସଂଭାଗୀକରଣ ଆଉ ରାଶିକୃତ ବାରମ୍ବାରତା ଦେଖିବା ତାକୁ। ନେକ୍ସଟ ଦେଖିନିଅ ବାରମ୍ବାରତା ବିତରଣ ସାରଣୀ କଣ। ଏଟା ପୂର୍ବ କ୍ଲାସରେ ପଢିଛ, ଯୋଉଟା କହିଲି ମୁଁ ଲବ୍ଧାଙ୍କ, ଇଏ ରହୁଛି ତାର ବାରମ୍ବାରତା। ତ ଲବ୍ଧାଙ୍କ ମାନେ ଯେତେବେଳେ ଆମେ ଗୋଟିକିଆ ନମ୍ବର ଦେଖୁଛେ ତାକୁ ଆମେ କହୁଛେ ଲବ୍ଧାଙ୍କ। ତ ଲବ୍ଧାଙ୍କର ଏଠି 5ର ବାରମ୍ବାରତା ଅଛି 1, ମାନେ 5 ଥରେ ଅଛି। 7ର ବାରମ୍ବାରତା ବି ସେଇ 1, 7 ଥରେ ଅଛି। 10ର ବାରମ୍ବାରତା ହଉଛି 2, ମାନେ 10 ଆମ ପାଖରେ 2 ଥର ଅଛି, ସେଥିପାଇଁ ତାର ବାରମ୍ବାର ତା 2 ଲେଖା ହେଇଛି। 10କୁ 2 ଥର ନ ଲେଖି ଆମେ ତା ବାରମ୍ବାରତା ହିସାବରେ 2 ଲେଖିଲେ। ସେଇଭଳି 12 ବି 3 ଥର ଅଛି, ତ 12 ବାରମ୍ବାରତା 3, 14ର ବାରମ୍ବାରତା 4। ଏଇଭଳି ଭାବେ ଆମେ ବିତରଣ ସାରଣୀ ହିସାବରେ ତାକୁ ଆମେ ପ୍ରକାଶ କରିଦଉଛେ। ଲାଷ୍ଟକୁ ଆମେ ଯୋଉ ଲେଖୁଛେ ବାରମ୍ବାରତାକୁ ସବୁ ପ୍ଲସ୍ କରିଦଉଛେ ବା ସମ୍ କରିଦଉଛେ। ତ ସମ୍ କଲା ପରେ ଆମେ ଯୋଉ ଲେଖୁଛେ 30, ତ ବାରମ୍ବାରତାକୁ ଆଉ ଗୋଟେ ଇଂଲିଶରେ ତାକୁ କହନ୍ତି ଫ୍ରିକ୍ୱେନ୍ସି, ତ ତା ସର୍ଟ ଫର୍ମ ଆମେ ଏଫ୍ ଲେଖିପାରିବା, ଲବ୍ଧାଙ୍କକୁ ଏକ୍ସ ନେଇପାରିବା। ତ ଯେତେବେଳେ ଆମର ବାରମ୍ବାରତା ସବୁ ଆମେ ସାରଣୀରେ ପ୍ରକାଶ କରି ସାରିଲେ, ସେତେବେଳେ କଣ କରିବା? ବାରମ୍ବାରତା ସବୁ ମିଶେଇବା। ମିଶେଇଲା ପରେ ଯାହା ବି ଆମେ ପାଇବା ତାକୁ ଆମେ ଏଇ ସିମ୍ବଲରେ ତାକୁ ଦର୍ଶେଇ ପାରିବା, ଯୋଉଟା ହେଲା ସିଗ୍ମା ଏଫ୍ ବା ସମେସନ ଏଫ୍। ଏଫ୍ କୁ ଆମେ ସମ୍ କଲେ, ତ ଏଇ ଯୋଉ ସିମ୍ବଲ ଦେଖୁଛ ପିଲାମାନେ, ଏଇ ସିମ୍ବଲ ହେଲା ସିଗ୍ମା ପଢିପାରିବା, ନହେଲେ ସମେସନ ବି କହିଲେ ଚଳିବ। ତ ସମେସନ ଏଫ୍ ହେଲା 30, ମାନେ ଟୋଟାଲ ଆମର ଯୋଉ ଲବ୍ଧାଙ୍କ ବା ଯୋଉ ତଥ୍ୟ ସଂଗ୍ରହ କରିଛେ ଟୋଟାଲ ସଂଖ୍ୟା ରହୁଛି ତାର 30ଟା ଆମେ ସଂଗ୍ରହ କରିଛେ। ତ ନେକ୍ସଟ ଆସିଲା ଶ୍ରେଣୀ ବା ସଂଭାଗ। ତ ପୂର୍ବରୁ ଲବ୍ଧାଙ୍କ ବିଷୟରେ ଆମେ ପଢିଥିଲେ, ତ ଏବେ ଆସୁଛି ଶ୍ରେଣୀ କଣ ସଂଭାଗ କଣ। ଯେମିତି ତମେ ପିଲାମାନେ ନବମ କ୍ଲାସ ଆମେ ଯେମିତି ଦେଖୁଛେ ନବମ ଶ୍ରେଣୀ, ତ ନବମ ଶ୍ରେଣୀରେ ବିଭିନ୍ନ ପ୍ରକାର ବା ବହୁତ ସଂଖ୍ୟାର ପିଲା ଥାଆନ୍ତି। ତ ସେଇଭଳି ଆମେ ଶ୍ରେଣୀ ସଂଭାଗ ଏଥିରେ କାହିଁ ଲେଖାଗଲା ଶ୍ରେଣୀ? ତ ଯେତେବେଳେ ତଥ୍ୟର ସଂଖ୍ୟା ଦେଖ, ଯେତେବେଳେ ତଥ୍ୟର ସଂଖ୍ୟା ବହୁତ ଅଧିକା ହୋଇଯାଏ, ଆମ ପାଖରେ ମାନେ 10ଟି ସଂଖ୍ୟା ଅଛି, ତ ଆମେ ତାକୁ ଟେବୁଲ ଆକାରରେ ଲେଖିଦେଇ ପାରିବା। କିନ୍ତୁ ଯେତେବେଳେ ତଥ୍ୟର ସଂଖ୍ୟା ବହୁତ ଅଧିକ ହେଇଯିବ, 500, 1000 ଯାହା ବି ଅଧିକା ହେଇଗଲେ, ସେତେବେଳେ ଆମେ କଣ କରିବା? ଏପରି ସ୍ଥଳେ ପ୍ରତ୍ୟେକ ଲବ୍ଧାଙ୍କ ପାଇଁ ବାରମ୍ବାରତା ନିର୍ଣ୍ଣୟ ନ କରି ଲବ୍ଧାଙ୍କ ଗୁଡ଼ିକୁ କେତେକ ଶ୍ରେଣୀ ବା ସଂଭାଗରେ ବିଭକ୍ତ କରି ପ୍ରତ୍ୟେକ ସଂଭାଗ ପାଇଁ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ତ ଆମେ ପ୍ରତି ଲବ୍ଧାଙ୍କର ଗୋଟେ ଗୋଟେ କରି ନ ଲେଖି ଆମେ କଣ କରିବା? ତାକୁ ଗୋଟେ ଶ୍ରେଣୀ ବା ସଂଭାଗରେ ତିଆରି କରିଦେବା। ତ ଶ୍ରେଣୀ ସଂଭାଗରେ ଆମେ ତାକୁ ତିଆରି କଲେ ତାପରେ ଆମେ ସେ ଶ୍ରେଣୀର ବା ସେ ସଂଭାଗର ତାର ଆମେ ବାରମ୍ବାରତା ନିର୍ଣ୍ଣୟ କରିବା। ତ ଏଇ ଯୋଉ ଆମେ ସଂଭାଗ ତିଆରି କଲେ ତାକୁ ଆମେ କହିଲେ ସଂଭାଗୀକରଣ। ତ ଦେଖ ଆମ ପାଖରେ କିଛି ତଥ୍ୟ ଅଛି, ସବୁ ସଂଖ୍ୟା ଆକାରରେ ଅଛି। ତ ଯାହା ବି ସଂଖ୍ୟା ଆକାରରେ ଅଛି, ଏଇ ଯୋଉ ତଥ୍ୟ ଗୁଡାକ ଅଛି, ତ ଏ ତଥ୍ୟ ଗୁଡାକ ଆମ ପାଇଁ ହେଲା ଅପକ୍ୱ ତଥ୍ୟ। କି ତଥ୍ୟ? ଅପକ୍ୱ ତଥ୍ୟ। ମାନେ ଏ ତଥ୍ୟ ଗୁଡାକ ଆମେ କିଛି ତାକୁ ସଜାଡି ଲେଖିନେ, ସେମିତି ଅଛି।
ତ ଆମେ ଏଇଭଳିଆ ଦେଖନ୍ତୁ, ଯେତିକି ବି ତଥ୍ୟ ହେଲା, ତ ତାକୁ ଯଦି ଆମେ ଟେବୁଲ ଲେଖିବା, ଆମ ପାଇଁ ଟିକେ ଡିଫିକଲ୍ଟ ହବ ସବୁ ଗୋଟେ ଗୋଟେ ନମ୍ବର ଲେଖିଲା ବେଳକୁ। ସେତେବେଳେ ଆମେ କଣ କରିବା? ଆକୁ ଗୋଟେ ଗ୍ରୁପ କରିଦବା ବା ଶ୍ରେଣୀ କରିଦବା। ଶ୍ରେଣୀ କେମିତି? ଯେମିତି ଆମେ ଦେଖିଲେ, ମନେକର ଦେଖିବା ସବୁଠୁ ଛୋଟ ନମ୍ବର କୋଉଟା ଅଛି, ତାପରେ ସବୁଠୁ ବଡ ନମ୍ବର କୋଉଟା ଅଛି। ତ ସେଇ ନମ୍ବରକୁ ନେଇକି ଆମେ ସେଇଭଳିଆ ଶ୍ରେଣୀ ଆମ ସୁବିଧା ହିସାବରେ ଆମେ ଶ୍ରେଣୀ ହିସାବରେ ତାକୁ ଲେଖିପାରିବା। ତ ଦେଖ, ଯାହା ବି ଆମ ତଥ୍ୟ ଅଛି, ତାପରେ ଦେଖିବା ଆମେ ତଥ୍ୟାବଳୀର ବିସ୍ତାର, ମାନେ ତଥ୍ୟାବଳୀଟାର ବିସ୍ତାର କେତେ, ମାନେ କେତେ ପର୍ଯ୍ୟନ୍ତ ସେ ଅଛି। ତ ତାର ଗୋଟେ ସୂତ୍ର ଅଛି କଣ? ତଥ୍ୟାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ ତଥ୍ୟାବଳୀର ବିସ୍ତାର କୁହାଯାଏ। ତ ସବୁଠାରୁ ଯେ ବଡ ଅଛି ତଥ୍ୟ ବା ସର୍ବୋଚ୍ଚ ତଥ୍ୟ ଆଉ ସର୍ବନିମ୍ନ ତଥ୍ୟ, ତାଙ୍କ ମଧ୍ୟରେ ଆମେ ଦୂରତ୍ୱ ଦେଖିବା। ତ ଏଥିରେ ଦେଖିବା ଆମର ସର୍ବୋଚ୍ଚ କେତେ ଅଛି। ତ ସର୍ବୋଚ୍ଚ ତମର ରହୁଛି 74। ତ ସର୍ବୋଚ୍ଚ ଲବ୍ଧାଙ୍କ ହେଲା 74। ସେଇ ସମୟରେ ତମର ସର୍ବନିମ୍ନ ଲବ୍ଧାଙ୍କ କେତେ? ସର୍ବନିମ୍ନ ଲବ୍ଧାଙ୍କ ହଉଛି 12। ତ ସର୍ବୋଚ୍ଚ ସର୍ବନିମ୍ନ ଯେତେବେଳେ ପାଇଯିବ, ସେତେବେଳେ ଆମେ ବିସ୍ତାର ବାହାର କରିପାରିବା। ତ ସେ ବିସ୍ତାର ସୂତ୍ର କଣ ହଉଛି? ସର୍ବୋଚ୍ଚ ଆଉ ସର୍ବନିମ୍ନ ମଧ୍ୟରେ ଦୂରତ୍ୱ। ତ ଯେତେବେଳେ ଆମେ ସର୍ବୋଚ୍ଚରୁ ସର୍ବନିମ୍ନ ମାଇନସ କରିଦବା, ସେତେବେଳେ ଆମେ ବିସ୍ତାର ପାଇପାରିବା। ତ ଏଠି +1 ପୁଣି କଣ ପାଇଁ କରାଗଲା? ଆମେ ତ ମାଇନସ କରିଦେଇଥାନ୍ତେ, 74ରୁ 12 ମାଇନସ କରିଦେଇଥାନ୍ତେ, ତ ଆମର ବିସ୍ତାର ମିଳିଯାଇଥାନ୍ତା। କିନ୍ତୁ +1 କରିବାର କାରଣ ହଉଛି, ଆମେ ଯୋଉ ଏଇ 12କୁ ମାଇନସ କରୁଛେ, ଏ 12ଟି ବି ଆମର ଗୋଟେ ଲବ୍ଧାଙ୍କ। ତ ଯେତେବେଳେ 12 ମାଇନସ କରିଦଉଛେ, ସେ 12 ବି ମାଇନସ ହେଇଯିବ। ତ ସେଥିପାଇଁ ଆମେ କଣ କରିବା? ସେଇ 12କୁ ଆଣିବା ପାଇଁ ଆମେ କଣ କଲେ? +1 ରଖିଦେଲେ। କାରଣ ଯେତେବେଳେ ଦେଖିବ ଏଇଭଳିଆ ତଥ୍ୟ ବା ଲବ୍ଧାଙ୍କ ତମ ପାଖରେ ଥିବ, ସେତେବେଳେ କଣ କରିବ? ଯେତେବେଳେ ବିସ୍ତାର ପଚାରିଥିବ, ସର୍ବୋଚ୍ଚରୁ ସର୍ବନିମ୍ନ ମାଇନସ କରିବ, ତା ସାଙ୍ଗରେ +1 କରିବ, ସେତେବେଳେ ଆମେ ପାଇପାରିବା। ହେଇଗଲା ତମର 62 +1 ହେଇଗଲା 63 ହଉଛି ଆନ୍ସର। ତମର ପଚାରିଥିବ ଏ କଣ ତଥ୍ୟାବଳୀର ବିସ୍ତାର କେତେ। ପରୀକ୍ଷାରେ ଏଇଭଳି କ୍ୱେଶ୍ଚିନ୍ ଆସିବ, ବିସ୍ତାର କେତେ, ଏଇ ତଥ୍ୟାବଳୀର ବିସ୍ତାର କେତେ। ଯେତେବେଳେ ମାଇନସ କଲା ପରେ +1 କରିବା ପାଇଁ ଭୁଲିବ ନାହିଁ। ତ ନେକ୍ସଟ ଦେଖିନେବା କଣ ଅଛି। ତ ନେକ୍ସଟ ଆସିଲା ସଂଭାଗ। ଯେମିତି କହୁଥିଲେ ଆମେ ଗୋଟେ ଶ୍ରେଣୀ ଆକାରରେ ତାକୁ ପ୍ରକାଶ କରିବା। ଯାହା ବି ଆମ ପାଖରେ ତଥ୍ୟ ଥିଲା, ସେତେବେଳେ ଆମେ କଣ କଲେ? ସବୁଠୁ ନିମ୍ନ ଥିଲା କିଏ? ସର୍ବନିମ୍ନ ଥିଲା 12, ସର୍ବୋଚ୍ଚ ଥିଲା 74। ତ ସେଇଭଳି ସେଇ ହିସାବରେ ଆମେ ତାକୁ କଣ କଲେ? ସଂଭାଗ ତିଆରି କରୁଛେ। ତ 10ରୁ 20, 20ରୁ 30, 30ରୁ 40, 40ରୁ 50, ଏଇଭଳି ଭାବରେ ଆମେ ଗୋଟେ ସଂଭାଗ ଲେଖିପାରିବା। ନଚେତ୍ ଦ୍ୱିତୀୟ ସଂଭାଗ ଆମେ ଏମିତି ଲେଖିପାରିବା, 10ରୁ 19, 20ରୁ 29, 30ରୁ 39, ଏଇଭଳିଆ ହିସାବରେ ଲେଖିପାରିବା। ଦୁଇ ପ୍ରକାରରେ ଆମେ ସଂଭାଗ ଲେଖିପାରିବା। ତ ଏଇ ଦୁଇଟା ସଂଭାଗ ଭିତରେ ପାର୍ଥକ୍ୟ କଣ? ତ ପ୍ରଥମ ସଂଭାଗ ଦେଖ, ଏ ସଂଭାଗର ପୁଣି ଏଇଟା ଦେଖ, ସଂଭାଗର ଯିଏ ପ୍ରଥମେ ଅଛି ତାକୁ ଆମେ କହିବା କଣ? ଉର୍ଦ୍ଧ୍ୱ ସୀମା। କଣ କହିବା? ଉର୍ଦ୍ଧ୍ୱ ସୀମା। ସରି, ପ୍ରଥମଟା ହଉଛି ନିମ୍ନ ସୀମା, ସେକେଣ୍ଡଟା ହବ ତମର ଉର୍ଦ୍ଧ୍ୱ ସୀମା। କାରଣ ପ୍ରଥମେ ଯିଏ ଆସିବ, ସବୁ ସଂଭାଗର ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ଥାଏ। ତ ପ୍ରଥମେ ଆସିଯିବ ନିମ୍ନ ସୀମା, ସେକେଣ୍ଡ ଆସିଯିବ ଉର୍ଦ୍ଧ୍ୱ ସୀମା। ତ ଏଇ ଯୋଉ ସଂଭାଗ ରହିଲା, ଏହାର ଉର୍ଦ୍ଧ୍ୱ ସୀମା ଯୋଉ ଅଛି 20, ତ ସେକେଣ୍ଡ ସଂଭାଗର ନିମ୍ନ ସୀମା ସାଙ୍ଗରେ ସମାନ ଅଛି। ତ ଯେତେବେଳେ ଦେଖ, ଏଥିରେ ଦେଖ ସମାନ ଅଛି 20 ଉର୍ଦ୍ଧ୍ୱ ସୀମା, ଇଏ ସଂଭାଗର 20 ହଉଛି ନିମ୍ନ ସୀମା, ଦୁଇଟାଙ୍କ ସମାନ ଅଛି। ଦ୍ୱିତୀୟ ସଂଭାଗୀକରଣରେ ଦେଖ, ଉର୍ଦ୍ଧ୍ୱ ସୀମା ପ୍ରଥମ ସଂଭାଗର ବା ପ୍ରଥମ ଶ୍ରେଣୀର ଯୋଉ ଉର୍ଦ୍ଧ୍ୱ ସୀମା ଅଛି 19, ଦ୍ୱିତୀୟ ସଂଭାଗର ଅଛି 20, ଇଏ ଅଲଗା ଅଛି। ତ ଏଇଭଳିଆ ଦୁଇ ପ୍ରକାର ଆମେ ତିଆରି କରିପାରିଲେ, ଯୋଉଥିରେ ଗୋଟିଏ ସଂଭାଗର ଉର୍ଦ୍ଧ୍ୱ ସୀମା ସେକେଣ୍ଡର ନିମ୍ନ ସୀମା ସାଙ୍ଗରେ ସମାନ ରହୁଛି, ଆଉ ଗୋଟିଏରେ ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ସହିତ ସମାନ ରହୁ ନାହିଁ। ତ ଏଇ ଦୁଇ ପ୍ରକାର ସଂଭାଗ, ତାର ବି ନାମକରଣ ଅଛି, ଆଗକୁ ପଢିଲେ ଜାଣିପାରିବା। ତ ପ୍ରଥମେ ଦେଖ, ସଂଭାଗୀକରଣ ପ୍ରକ୍ରିୟା ସମ୍ବନ୍ଧରେ କେତେକ ତଥ୍ୟ ଜାଣିବା। କଣ ଅଛି? ପ୍ରଥମେ ଅଛି ସଂଭାଗର ଉର୍ଦ୍ଧ୍ୱ ସୀମା ବିଷୟରେ ଜାଣିବା ଆଉ ନିମ୍ନ ସୀମା ଜାଣିବା। ତାକୁ କହନ୍ତି upper limit and lower limit. ତ ଅପର ଲିମିଟ କଣ? ଯୋଉଟା କହିଲି ଏବେ ତମର ଆସିଲା ଉର୍ଦ୍ଧ୍ୱ ସୀମା ଯୋଉଟା ଅପର ଲିମିଟ, ନିମ୍ନ ସୀମା ହେଲା ଲୋୟର ଲିମିଟ। ମନେକର ଦେଖ, ଏ ରେ ଯୋଉଟା ତଥ୍ୟ ପ୍ରକାଶ କରାଯାଇଛି ବା ଏ ରେ ସଂଭାଗ ଯୋଉଟା ଅଛି, ସଂଭାଗୀକରଣରେ ସଂଭାଗ ଗୁଡିକ ହେଲା 10ରୁ 20, 20ରୁ 30, ଏମିତି ସଂଭାଗ ନିଆଯାଇଛି। ବି ରେ ସଂଭାଗୀକରଣ କରାଯାଇଥିଲା 10ରୁ 19, 20ରୁ 29। ତ ଏଇ ପ୍ରତ୍ୟେକ ସଂଭାଗର ଗୋଟିଏ ନିମ୍ନ ସୀମା ରହିଲା, ଗୋଟିଏ ଉର୍ଦ୍ଧ୍ୱ ସୀମା ମଧ୍ୟ ରହୁଛି। ତ ଯେମିତି ଆମେ 10 20 ଗୋଟେ ସଂଭାଗ ନେଲେ, ସଂଭାଗର ନିମ୍ନ ସୀମା କିଏ କହିଥିଲି? 10। ତ ଉର୍ଦ୍ଧ୍ୱ ସୀମା ସେଇ ସମୟରେ ହଉଛି 20। ନେକ୍ସଟ ଆସିଲା 20ରୁ 29। ଯେତେବେଳେ ଆମେ ନବା, 20ରୁ 29 ସଂଭାଗର ଆସିଯାଉଛି, ନିମ୍ନ ସୀମା ହେଲା 20 ଆଉ ଉର୍ଦ୍ଧ୍ୱ ସୀମା ହେଇଯାଉଛି 29। ତ ସବୁ ସଂଭାଗର ଉର୍ଦ୍ଧ୍ୱ ସୀମା ଅଛି ଆଉ ନିମ୍ନ ସୀମା ମଧ୍ୟ ଅଛି, କିନ୍ତୁ ଗୋଟେରେ ଉର୍ଦ୍ଧ୍ୱ ସୀମା ସେକେଣ୍ଡର ନିମ୍ନ ସୀମା ସାଙ୍ଗରେ ସମାନ ରହୁଛି, ଦ୍ୱିତୀୟରେ ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ସାଙ୍ଗରେ ସମାନ ରହୁନାହିଁ। ନେକ୍ସଟ ଦେଖ, ସେ ଯୋଉ ସଂଭାଗ ଆମେ ନେଲେ, ସେ ସଂଭାଗର ମଧ୍ୟବିନ୍ଦୁ ଆମେ କେମିତି ବାହାର କରିବା? ତ ସଂଭାଗର ମଧ୍ୟବିନ୍ଦୁ ହଉଛି, ମନେକର ଆମେ ସଂଭାଗ ନେଇଥିଲେ କଣ, 10ରୁ 20 ଗୋଟେ ନେଇଥିଲେ, ଆଉ ଗୋଟେ ନେଇଥିଲେ 10ରୁ 19। ତ ଏ ସଂଭାଗ ଯେତେବେଳେ ମଧ୍ୟବିନ୍ଦୁ ଆମକୁ ପଚରାଯିବ, ସେତେବେଳେ ଆମେ କଣ କରିବା? ସଂଭାଗର ମଧ୍ୟବିନ୍ଦୁ ସୂତ୍ରଟା ଲେଖିନିଅ ପିଲାମାନେ, L1 plus L2 by 2। L1 ହେଲା ଲୋୟର, L1 ଆମେ ଯଦି ନେବା ଲୋୟର ଲିମିଟ, L2 ନେଇଯିବା ଅପର ଲିମିଟ ବା ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମା। ତ ନିମ୍ନ ସୀମା ହେଲା ଏଠି ଆମର ଦେଖ, ଯଦି ମଧ୍ୟବିନ୍ଦୁ ବାହାର କରିବା ପ୍ରଥମ ସଂଭାଗୀକରଣ ପାଇଁ, ତ ଆସିଯିବ ଆମର ସେଇଠି 10 ପ୍ଲସ୍ 20 ବାଇ 2। ତ ଏଇଟା ପ୍ରଥମ ସଂଭାଗ ପାଇଁ ଆମେ ବାହାର କରୁଛେ ମଧ୍ୟବିନ୍ଦୁ, 20 10 30 ବାଇ 2, ଯୋଉଟା କି ଆସିଗଲା ପିଲାମାନେ 15। ତ ଏଇ ସଂଭାଗ 10ରୁ 20 ଯୋଉ ସଂଭାଗ ଅଛି, ତାର ମଧ୍ୟବିନ୍ଦୁ ଆସିଯାଉଛି 15। ସେକେଣ୍ଡ, ଆମେ ଯେତେବେଳେ 10ରୁ 19 ସେବେଳେ କାଲକୁଲେଟ କରିବା ତାର ମଧ୍ୟବିନ୍ଦୁ କେତେ, ସେତେବେଳେ ଆମେ କଣ କରିବା? 10ରେ 19 ମିଶେଇବା ବାଇ 2 କରିବା, କେତେ ହେଲା? 29 ବାଇ 2, 29 ଆସିଯିବ 14.5। ତ ଏଇଭଳି ଭାବରେ ଆମେ ମଧ୍ୟବିନ୍ଦୁ ସଂଭାଗର ଆମେ ନିର୍ଣ୍ଣୟ କରିପାରିବା। ତ ଆସିଲା ସଂଭାଗର ବିସ୍ତାର। ସଂଭାଗର ବିସ୍ତାର ଆମେ ଯେମିତି ପଢିଥିଲେ ଲବ୍ଧାଙ୍କ ମାନଙ୍କର ବା ତଥ୍ୟାବଳୀର ବିସ୍ତାର ଯେମିତି ପଢିଥିଲେ, ତ ଏବେ ସେଟା ସଂଭାଗର ବିସ୍ତାର ଆମେ ପଢିବା। ତ ସଂଭାଗର ବିସ୍ତାର କଣ? ପ୍ରତ୍ୟେକ ସଂଭାଗ ଏହାର ନିମ୍ନ ସୀମା ଠାରୁ ଉର୍ଦ୍ଧ୍ୱ ସୀମା ପର୍ଯ୍ୟନ୍ତ ବିସ୍ତୃତ। ଯେତେବେଳେ ଆମେ ସଂଭାଗ ଦେଖିଲେ, ତାଙ୍କର ନିମ୍ନ ସୀମା ଅଛି, ତାପରେ ଉର୍ଦ୍ଧ୍ୱ ସୀମା ଅଛି। ଏହି ବିସ୍ତୃତିକୁ ଆମେ ସଂଭାଗର ବିସ୍ତାର କହିବା। ସେତେବେଳେ ଆମେ ତଥ୍ୟାବଳୀର ଯେତେବେଳେ ବିସ୍ତାର ବାହାର କରୁଥିଲେ, ସର୍ବୋଚ୍ଚ ଆଉ ସର୍ବନିମ୍ନର ବିସ୍ତାର ବାହାର କରୁଥିଲେ। ତ ଏବେ ଯୋଉ ସଂଭାଗର ବିସ୍ତାର ଆମେ ବାହାର କରୁଛେ, ସେତେବେଳେ କଣ କରିବା? ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମା ମଧ୍ୟରେ ବିସ୍ତୃତ କେତେ ଡିଫରେନ୍ସ ଅଛି, ତାକୁ ଆମେ ସଂଭାଗର ବିସ୍ତାର କହିବା। ଯଦି କ୍ରମରେ ଥିବା ଦୁଇଟି ସଂଭାଗର ମଧ୍ୟବିନ୍ଦୁ ବି ଯଦି ଆମେ ପାଇଗଲେ, ଏବେ ଯଦି ମଧ୍ୟବିନ୍ଦୁ ବାହାର କଲେ M1 M2 ଯଦି ପାଇଗଲେ, କ୍ରମରେ ଥିବ ଫାର୍ଷ୍ଟ ସେକେଣ୍ଡ ଥିବ, ସେତେବେଳେ ଆମେ M2 minus M1 କଲେ ବି ତାଙ୍କର ବିସ୍ତାର ପାଇପାରିବା। ନେକ୍ସଟ ଦେଖ, ଆମେ ଯୋଉ ଏ ବି ନେଇଥିଲେ, ଏ ମାଧ୍ୟମ ଏ ନେଇଥିଲେ, ଯୋଉ ସଂଭାଗୀକରଣ କଣ ନେଇଥିଲେ? 10ରୁ 20, 20ରୁ 30, ଏମିତି ଏ ର ନେଇଥିଲେ। ତ ତା ପାଇଁ ସଂଭାଗର ବିସ୍ତାର କଣ ହବ ସୂତ୍ର? ଉର୍ଦ୍ଧ୍ୱ ସୀମା ମାଇନସ ନିମ୍ନ ସୀମା। ତ ଏଠି ଉର୍ଦ୍ଧ୍ୱ ସୀମା ଆମ ପାଖରେ କେତେ ଅଛି? ମନେକର ଯଦି ପ୍ରଥମ ଗୋଟେ ନବା, ତ 10ରୁ 20 ଯଦି ଆମେ ନଉଛେ, ତାର ଉର୍ଦ୍ଧ୍ୱ ସୀମା ରହିଲା 20 ମାଇନସ ନିମ୍ନ ସୀମା ହେଲା 10। ତ ଏଠି ଆମେ ପାଇଲେ ବିସ୍ତାର ହେଉଛି 10। ସେକେଣ୍ଡ ଦେଖିନିଅ, ସେକେଣ୍ଡ ଥିଲା ଆମର 10ରୁ 19, ତାପରେ 20ରୁ 29। ଆ ପାଇଁ କଣ ସୂତ୍ର ହବ ଦେଖିବା। ଦେଖ, ବି ରେ ପ୍ରଦର୍ଶିତ ସଂଭାଗୀକରଣର ସଂଭାଗ ବିସ୍ତାର ହେଉଛି ଉର୍ଦ୍ଧ୍ୱ ସୀମା ମାଇନସ ନିମ୍ନ ସୀମା ପ୍ଲସ୍ 1। ଯେମିତି ଆମେ ଲବ୍ଧାଙ୍କ କ୍ଷେତ୍ରରେ ବା ତଥ୍ୟାବଳୀ କ୍ଷେତ୍ରରେ କରିଥିଲେ, ପ୍ଲସ୍ 1 କରିଥିଲେ, ସେଇଭଳିଆ ଏଥିରେ ବି ଆମେ ପ୍ଲସ୍ 1 କରିବା। 19 ମାଇନସ୍ 10 ପ୍ଲସ୍ 1, 9 ପ୍ଲସ୍ 1, ଇଏ ବି 10 ଆସିବ। ତ ଦେଖ, ଏଥିରେ ବି 10 ଆସିଲା, ଏଥିରେ 10 ଆସିଲା, ତାର ଡିଫରେନ୍ସ କଣ ରହୁଛି? 10ରୁ 20 ଯେତେବେଳେ ଆମେ ନବା, ତମେ କାଉଣ୍ଟ କରିପାରିବ, 10ରୁ 20 ଆମର ଆସୁଛି 11ଟି ଆସୁଛି, କିନ୍ତୁ ଏଠି ଆମେ ବିସ୍ତାର ବାହାର କଲା ବେଳକୁ 10 ଆସିଲା। ତ ଏହାର ଅର୍ଥାତ ହଉଛି ଆମର କୌଣସି ଗୋଟିଏ ତଥ୍ୟକୁ ଆମେ ତା ଭିତରେ ନେଉନାହିଁ ବା ତାକୁ ଇନକ୍ଲୁଡ କରୁନାହିଁ, ସେଥିପାଇଁ ଏଠି 10 ଆସୁଛି। କାରଣ ଏଠି 19ରୁ 10, 10 19 କାଲକୁଲେଟ କର, 10ଟି ଆସିବ। ତ ତାର ନାମକରଣ ବି ଆଗକୁ ଅଛି, କଣ ପାଇଁ ନିଆଗଲାନି ଗୋଟିଏ ତଥ୍ୟକୁ, ଏଥିରେ କଣ ପାଇଁ ନିଆଯାଉଛି, ତ ତା ନାମକରଣ ଅଛି। ଖାଲି ଏତିକି ଜାଣିଥାଅ, ଯେତେବେଳେ ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା ସମାନ ଥିବ, ସେତେବେଳେ ଆମେ ଡାଇରେକ୍ଟ କରିବା ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା ବିସ୍ତାର ପାଇଁ। ଆଉ ଯେତେବେଳେ ଆମର 10 ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ସାଙ୍ଗରେ ସମାନ ନଥିବ, ସେତେବେଳେ ଆମେ କଣ କରିବା? ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା ପ୍ଲସ୍ 1। ଏ ଦିଟା ସୂତ୍ର ମନେ ରଖ ପିଲାମାନେ। ନେକ୍ସଟ ଆସିଲା ତଥ୍ୟାବଳୀର ସଂଭାଗୀକରଣ। ଯୋଉ ସଂଭାଗୀକରଣ କରୁଥିଲେ ଆମେ ପ୍ରଥମେ ସଂଭାଗ ତିଆରି କଲେ, ସଂଭାଗ ବା ଶ୍ରେଣୀ ଗୋଟେ ଗୋଟେ, ଏଇଟାକୁ ଆମେ କହୁଛେ ସଂଭାଗ ବା ଶ୍ରେଣୀ। ଏଇ ଯୋଉ ପ୍ରୋସେସରେ ଆମେ ଗୋଟେ ଗୋଟେ ସଂଭାଗ ଲେଖି ତାକୁ ଆମେ ଯେତେବେଳେ କମ୍ପ୍ଲିଟ କରିଦେବା, ତାକୁ ଆମେ କହିବା ସଂଭାଗୀକରଣ। ତ ସଂଭାଗୀକରଣ ଦେଖ ଲେଖା ହେଇଛି କଣ, ସଂଭାଗ ବିସ୍ତାର ସାଧାରଣତଃ ଆମେ 5, 10, 20 ସୁବିଧା ପାଇଁ ଆମେ ନେଇଯାଉଥାଏ। ଆମ ହିସାବରେ ଆମେ ଦେଖିବା ତଥ୍ୟ ଆମ ପାଖରେ ଯେତିକି ଅଛି, ନିମ୍ନ ସୀମା ଦେଖିଦେବା, ସର୍ବନିମ୍ନ ଲବ୍ଧାଙ୍କ ଦେଖିଦେବା ଆଉ ସର୍ବୋଚ୍ଚ ଲବ୍ଧାଙ୍କ ଦେଖିଦେବା, ସେଇ ହିସାବରେ ଆମେ ସଂଭାଗ ତିଆରି କରିବା। ତ ଏଠି ଯୋଉ ତଥ୍ୟ ଦେଇଥିଲେ ସେଇ ତଥ୍ୟ ହିସାବରେ ଆମେ ଦେଖ ସଂଭାଗୀକରଣ ପ୍ରକାର ଭେଦ କେତେ ପ୍ରକାର, ଗୋଟେ ହଉଛି ବହିର୍ଭୁକ୍ତ ଆଉ ଗୋଟେ ହଉଛି ଅନ୍ତର୍ଭୁକ୍ତ। ତ ଗୋଟେ ବହିର୍ଭୁକ୍ତ ଯିବ ଆଉ ଗୋଟେ ଯିବ ଅନ୍ତର୍ଭୁକ୍ତ ହିସାବରେ। ତ ବହିର୍ଭୁକ୍ତ କଣ, ଅନ୍ତର୍ଭୁକ୍ତ କଣ, ତ ଆମେ ଦେଖିଥିଲେ ପୂର୍ବରୁ ଏଇଭଳି ଦୁଇ ପ୍ରକାର ଆମେ ସଂଭାଗ ତିଆରି କରିଥିଲେ। ଏ ଯୋଉ ଦୁଇ ପ୍ରକାର ସଂଭାଗ କରିଛେ, ଆ ଭିତରେ ବହିର୍ଭୁକ୍ତ କୁହାଯାଉଛି ଜଣକୁ, ବା ଏଇ ପ୍ରଥମକୁ ଆମେ କହିବା ବହିର୍ଭୁକ୍ତ, ଯୋଉଟା 10ରୁ 20, 20ରୁ 30। ସେକେଣ୍ଡଟାକୁ କହିବା ଆମେ ଅନ୍ତର୍ଭୁକ୍ତ। ଫାଷ୍ଟ ହେଲା ବହିର୍ଭୁକ୍ତ। କଣ ପାଇଁ ବହିର୍ଭୁକ୍ତ କୁହାଗଲା? କାହିଁକି ନା ମୁଁ ତମକୁ କହିଛି ପିଲାମାନେ, ଏଟାର ଉର୍ଦ୍ଧ୍ୱ ସୀମା ଦେଖ ଅଛି 20, ଏଠି ନିମ୍ନ ସୀମା ଅଛି 20, 20 20 ସମାନ ଅଛି। ତ ଯେତେବେଳେ ଆମେ ତଥ୍ୟକୁ ଆର ବାରମ୍ବାରତା ହିସାବରେ ଲେଖିବା, ମନେକର 10ରୁ 20 ଏମିତି ଲେଖିଲେ, ଏପଟ ସାଇଡ୍ ଲେଖିଦେବେ ସଂଭାଗ, ଏପଟେ ବାରମ୍ବାରତା ଲେଖିବା। ଯେତେବେଳେ ବାରମ୍ବାରତା ଆମେ ଏପଟେ ଲେଖିବା, କଣ କରିବା ସେତେବେଳେ ଏଇ ଯୋଉ 20 ଅଛି, ଦେଖନ୍ତୁ ଏଇଠି ଗୋଟେ 20 ଅଛି, ଏ 20କୁ ଆମେ କୋଉଥିରେ ନବା? ଯେତେବେଳେ 10ରୁ 20 ସଂଭାଗ ଦେଖିବା, ସେଇଥିରେ ଆମେ ବାରମ୍ବାରତା ତାକୁ ହିସାବ କରିବା ନା ସେକେଣ୍ଡ ଯୋଉ 20 30 ଅଛି ସେଥିରେ ହିସାବ କରିବା। ତ ସେଥିପାଇଁ ଆ ନାଁ ହେଇଛି ବହିର୍ଭୁକ୍ତ, କାହିଁକି ନା ଯେତେବେଳେ ଉର୍ଦ୍ଧ୍ୱ ସୀମା ଯାହାର ଅଛି 20, ସେତେବେଳେ ତାକୁ ଆମେ କନସିଡର କରିବା ନାହିଁ ବା ତାକୁ ଆମେ ସେ 20କୁ ବାହାର କରିଦେବା, ବହିର୍ଭୁକ୍ତ। ତ ଏଥିରୁ ସେଇ ହିସାବ ହେଲା କଣ 10ରୁ 20 ପର୍ଯ୍ୟନ୍ତ, କିନ୍ତୁ 20 ବ୍ୟତୀତ। ଏଇ ଯୋଉ 20ଟା ତମେ ହିସାବ କରିବ, ଯୋଉଥିରେ ନିମ୍ନ ସୀମା ଅଛି ସେଥିରେ ତାକୁ ହିସାବ କରାଯିବ ତାର ବାରମ୍ବାରତା। ତ ସେଥିପାଇଁ ଏଠି ଉର୍ଦ୍ଧ୍ୱ ସୀମାକୁ ଆମେ ଇନକ୍ଲୁଡ କରୁନାହୁଁ, ଯୋଉଥିପାଇଁ ବାହାର କରୁଛୁ ତାକୁ ଆମେ ତା ବ୍ୟତୀତ ଆମେ ନଉଛେ 10ରୁ 19 ପର୍ଯ୍ୟନ୍ତ, ସେଥିପାଇଁ ଆକୁ କୁହାଗଲା ବହିର୍ଭୁକ୍ତ ସଂଭାଗ। ସେକେଣ୍ଡ ଦେଖ 10ରୁ 19 ଅଛି, 19 ପରେ 20 ଅଛି, ମାନେ ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ଅଲଗା ଅଛି। ତ ସେଥିପାଇଁ ଆ ନାଁ ହେଲା ସବୁ 10 19 ପର୍ଯ୍ୟନ୍ତ ଇଏ ସବୁ ଯିବେ ସମସ୍ତେ, ତ ଆ ନାଁ ହେଇଗଲା ଅନ୍ତର୍ଭୁକ୍ତ। ଇଏ ଆସିଗଲା ଅନ୍ତର୍ଭୁକ୍ତ, କାରଣ ଏଥିରେ ସବୁ ତଥ୍ୟକୁ ଆମେ ନେଉଛେ, କନସିଡର କରୁଛେ, କିନ୍ତୁ ବହିର୍ଭୁକ୍ତରେ ଏଠି ଉର୍ଦ୍ଧ୍ୱ ସୀମାକୁ ଆମେ ନେଉନା। ଯେତେବେଳେ ଦେଖିବ ସମାନ ଅଛି, ଯିଏ ଅଛି ଉର୍ଦ୍ଧ୍ୱ ସୀମା ତାକୁ ଆମେ ସେଇ ସଂଭାଗରେ ନବା ନାହିଁ। ଏଥିରେ ଯେମିତି ଉର୍ଦ୍ଧ୍ୱ ସୀମା 30 ଅଛି, ତ 30କୁ ଏଇ ଦ୍ୱିତୀୟ ସଂଭାଗରେ ନବା ନାହିଁ, ନିମ୍ନ ସୀମା 30 ଅଛି ସେଥିରେ ନବା। ବୁଝିହେଲା? ତ ଭାଗ ବିଭକ୍ତ ବାରମ୍ବାରତା ସେଇଟା ଯୋଉ ଆମେ କରିଥିଲେ, ତଥ୍ୟ ଯୋଉ ପୂର୍ବରୁ ଥିଲା ତାକୁ ଆମେ ସାରଣୀରେ ପ୍ରକାଶ କଲେ। ଯେମିତି ପୂର୍ବରୁ ଲବ୍ଧାଙ୍କ ଲେଖୁଥିଲେ, ଏ ଜାଗାରେ ସଂଭାଗ ଲେଖିଲେ। ତ ଏ ସଂଭାଗରେ ଆମେ ଲେଖିଲେ 10ରୁ 19, ଏଟା ନେଇଛେ ଆମେ ଅନ୍ତର୍ଭୁକ୍ତ, କାରଣ ଦେଖ ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ଅଲଗା ଅଛି, ଏଟା ହେଲା ଅନ୍ତର୍ଭୁକ୍ତ। ଯେତେବେଳେ ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ସମାନ ଥିବ ସେତେବେଳେ ହେଇଯିବ ତାକୁ କହିବା ବହିର୍ଭୁକ୍ତ। ତ ଟାଲି ଚିହ୍ନ ପୂର୍ବରୁ ପଢିଛେ ପିଲାମାନେ, ଟାଲି ଚିହ୍ନ ଯଦି ଆମର 1 ରହିବ, 1 ପାଇଁ ଟାଲି ଚିହ୍ନ ଆସିଯିବ ଗୋଟେ ଗାର, 2 ପାଇଁ ଦୁଇଟା ଗାର, 3 ପାଇଁ ତିନିଟା ଗାର, 4 ପାଇଁ ଚାରିଟା ଗାର, 5 ଯେତେବେଳେ ଆସିଯାଉଛି ସେତେବେଳେ ଆମେ ଚାରିଟା ଗାର ଏମିତି କ୍ରସ୍ କରିପାରିବା, 5 କରିପାରିବା, ନହେଲେ ନଚେତ୍ ଚାରିଟା ତା ଉପରେ ଏମିତି ବି ଗାର ଦେଇପାରିବେ 5 ପାଇଁ। 6 ହେଲେ ସେଭଳିଆ 5 ଥିବ, ତା ସାଇଡରେ ଆଉ ଗୋଟେ ଗାର ଦେଇପାରିବେ। ଏଇଭଳିଆ ଆମେ ଏ ଯେମିତି ଲେଖା ହେଇଛି ଦେଖ 7 ଲେଖା ହେଇଛି, ମାନେ ଯେତେବେଳେ ଆମ ପାଖରେ 30ରୁ 39 ଆମେ ଯେତେବେଳେ ସଂଭାଗ ନଉଛେ, 30ରୁ 39 ଭିତରେ 7ଟି ନମ୍ବର ଅଛି, ସେଥିପାଇଁ ତାକୁ ଆମେ 7 ଲେଖିଲେ ଟାଲି ଚିହ୍ନ ହେଲା 5, ଇଏ ହେଲା 2। ତ ଏଇଭଳି ଭାବରେ ଆମେ ସଂଭାଗ ଲେଖିବା। ପ୍ରଥମେ କୋଶ୍ଚିନ୍ ଦେଇଥିବ ଯାହା ବି, ପ୍ରଥମେ ସଂଭାଗ ଲେଖିପାରିବା, ତାପରେ ଟାଲି ଚିହ୍ନ ଦେଇପାରିବା ତା ବାରମ୍ବାରତା ହିସାବରେ। ତ ଲାଷ୍ଟକୁ ଯୋଉଟା ଲେଖିବା ଏଟାକୁ ଆମେ ସିଗ୍ମା ଏଫ୍ ବା ସମେସନ ଏଫ୍ କହୁଛେ, କାହିଁକି ଆମେ ଏଇ ବାରମ୍ବାରତା ସବୁକୁ ଆମେ ପ୍ଲସ୍ କରୁଛେ। ତ ଏ ପ୍ଲସ୍ କଲା ପରେ ଟୋଟାଲ 40ଟା ଆମ ପାଖରେ ତଥ୍ୟ ଅଛି, ଆମେ ଜାଣିପାରୁଛେ ସମେସନ ଏଫ୍ ଦ୍ୱାରା। ନେକ୍ସଟ ଆସିଲା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ରାଶିକୃତ ବାରମ୍ବାରତା। ତ ଯୋଉ ଆମକୁ କୋଶ୍ଚିନ୍ ଏମିତି ଦେଇଥିବ, ସଂଭାଗ ଦେଇଥିବ, ବାରମ୍ବାରତା ଦେଇଥିବ, ତାର ପଚାରିଥିବ ତମେ ରାଶିକୃତ ବାରମ୍ବାରତା ବାହାର କରିବା ପାଇଁ। ତ ଆମେ ରାଶିକୃତ ବାରମ୍ବାରତା ଯେତେବେଳେ ବାହାର କରିବା କଣ କରିବା, ପ୍ରଥମ ଯାହା ଅଛି ବାରମ୍ବାରତା ତାର ରାଶିକୃତ ବାରମ୍ବାରତା ସେ ସମାନ ରହିବ। ତ ଯାହା ବି ଏଠି ଅଛି 18, ତ ଆସିଯିବ ତାର ରାଶିକୃତ ବାରମ୍ବାରତା ଆସିଯିବ 18। ନେକ୍ସଟ ଯେତେବେଳେ ଆମେ ଲେଖିବା 5 10ର ସଂଭାଗର ରାଶିକୃତ ବାରମ୍ବାରତା, ସେତେବେଳେ କଣ କରିବା, ଏଇ ଯୋଉ ପାଇଥିବା ରାଶିଗତ ବାରମ୍ବାରତା 18 ମନେକର ପାଇଲେ, 18 ସାଙ୍ଗରେ ସେ 22କୁ ପ୍ଲସ୍ କରି ଆମେ ଲେଖିବା ଏଠି ରାଶିଗତ ବାରମ୍ବାରତା ସେ 5 10ର। ସେଇଭଳି ଭାବରେ ଆମେ 10 15 ଯେତେବେଳେ ଲେଖିବା, 40ରେ 27 ପ୍ଲସ୍ କରି ଲେଖିବା। ସେଇଭଳି ଆମେ ଧୀରେ ଧୀରେ ପ୍ଲସ୍ କରିବା, କିନ୍ତୁ ପ୍ରଥମ ସଂଭାଗର ବାରମ୍ବାରତା ଯାହା, ତାର ରାଶିଗତ ବାରମ୍ବାରତା ସେଇଆ। ତ ଦେଖିନେବା କ'ଣ ହଉଛି ଆନ୍ସର ସବୁ। ତ ଦେଖ, ପ୍ରଥମ ରାଶି ଯୋଉ ରାଶିଗତ ବାରମ୍ବାରତା ଆସିଯାଉଛି 18, କାହିଁକି ନା ତାର ବାରମ୍ବାରତା ଥିଲା 18, ତା ପୂର୍ବରୁ ଆଉ କିଛି ଆମର ସଂଭାଗ ନାହିଁ, ଯୋଉଥିପାଇଁ କି ଆମେ ପ୍ଲସ୍ କାହା ସହିତ କରିପାରୁନାହିଁ, ସେଥିପାଇଁ ଏଇଟା ହେଲା 18। ନେକ୍ସଟ ଆସିଯାଉଛି ଦେଖ, 18ରେ 22 ମିଶିଲା ହେଲା 40। ନେକ୍ସଟ 40ରେ 27 ମିଶି 67, 67ରେ 25 ମିଶିଲେ 92, ଦେନ୍ 112, ଦେନ୍ ଆସିଗଲା 128। ଏଇଟା ହେଲା ତମର ରାଶିକୃତ ବାରମ୍ବାରତା। ଯେତେବେଳେ ବି ରାଶିକୃତ ବାରମ୍ବାରତା ଯାହାର ପଚାରିବ, ସେତେବେଳେ ଆମେ ଏଠି ମନେ 0ରୁ 5 ଲେଖା ହେଇଛି ନା, ତ ରାଶିଗତ ବାରମ୍ବାରତା ଆମେ ଖାଲି ଯେ ଉର୍ଦ୍ଧ୍ୱ ସୀମା ଅଛି ତା ହିସାବରେ ଆମେ କହିପାରିବା ଏ 5ର ରାଶିଗତ ବାରମ୍ବାରତା ହେଉଛି 18। ମନେ ରଖିବ, ଏ ସଂଭାଗର ବେଳେବେଳେ କୋଶ୍ଚିନ୍ ଆସେ, କୋଶ୍ଚିନ୍ ଅଛି ଗୋଟେ ଦେଖିବା। ଏ 5 ରାଶିଗତ ବାରମ୍ବାରତା ହବ 18। ଯେତେବେଳେ 10ର ରାଶିଗତ ବାରମ୍ବାରତା ପଚାରିବ, ଯୋଉଠି ଉର୍ଦ୍ଧ୍ୱ ସୀମା ଥିବ ତାର ବାରମ୍ବାରତା ଆଉ ତା ପୂର୍ବର ରାଶିଗତ ବାରମ୍ବାରତା ସାଙ୍ଗରେ ପ୍ଲସ୍ କରି ଯାହା ପାଇବା, ସେଇଟା ହେଲା ସେ 10ର ରାଶିଗତ ବାରମ୍ବାରତା। ନେକ୍ସଟ ଦେଖିନେବା କୋଶ୍ଚିନ୍ ଗୋଟେ। ଏଟା ଦେଖ, ଯୋଉଟା କହିଲି ତମକୁ, 0 5ର ସଂଭାଗର ଯୋଉ ଲବ୍ଧାଙ୍କ ଥିଲା, ସମସ୍ତ ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି ହେଉଛି କେତେ? 18। ମାନେ 0ରୁ 5 ଭିତରେ 18ଟି ସଂଖ୍ୟା ଅଛି, 18ଟି ଲବ୍ଧାଙ୍କ ଅଛି। ତ ସେଇ ସମୟରେ ଆମେ କହିବା, ଦେଖ ଏଠି ଉର୍ଦ୍ଧ୍ୱ ସୀମା କିଏ ଅଛି? 5। ତ ଏ 5ର ରାଶିଗତ ବାରମ୍ବାରତା ହେଉଛି 18। ସେହିପରି 10 ରାଶିଗତ ବାରମ୍ବାରତା କେତେ ହବ? ଯୋଉଟା କି ତାର ସୂତ୍ର ହଉଛି ଦେଖ, 0ରୁ 5 ସଂଭାଗର ଥିବା ବାରମ୍ବାରତା ଆଉ 5ରୁ 10 ଥିବା ସଂଭାଗର ବାରମ୍ବାରତା, ମାନେ ଦୁଇଟାଙ୍କ ପ୍ଲସ୍ କରାଗଲା। ତ ଦୁଇଟାଙ୍କ ପ୍ଲସ୍ କରିକିରି ଆମେ 18 ପ୍ଲସ୍ 22 କରିଦେଇ 40 ପାଇଗଲେ ଆର ରାଶିଗତ ବାରମ୍ବାରତା। ତ ଏଇଭଳି ଗୋଟେ କ୍ୱେଶ୍ଚିନ୍ ଅଛି ଦେଖ, ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ସଂଭାଗ ମାନଙ୍କର ରାଶିଗତ ବାରମ୍ବାରତା ନିର୍ଣ୍ଣୟ କରି 39ର ରାଶିଗତ ବାରମ୍ବାରତା କେତେ ସ୍ଥିର କର। ଯୋଉ 39 ଅଛି, 39ର ରାଶିଗତ ବାରମ୍ବାରତା କେମିତି ଆମେ ବାହାର କରିବା? ତ ପ୍ରଥମେ ଏଠି ରାଶିଗତ ବାରମ୍ବାରତା ଲେଖିବା। ରାଶିଗତ ବାରମ୍ବାରତା। ତ ପ୍ରଥମେ ରାଶିଗତ ବାରମ୍ବାରତା ଲେଖୁଛେ, ମାନେ ପ୍ରଥମେ ଯାହା ଅଛି ବାରମ୍ବାରତା ତାର ଆସିଯିବ, ସମାନ ଆସିଯିବ ରାଶିଗତ ବାରମ୍ବାରତା। ନେକ୍ସଟ ଯୋଉ 10ରୁ 19 ଅଛି, ଆମେ କଣ କରିବା? ସେ ରାଶିଗତ ବାରମ୍ବାରତାକୁ ସେ ବାରମ୍ବାରତା ସାଙ୍ଗରେ ପ୍ଲସ୍ କରିବା। ତ 13 8 ହେଲା କେତେ? 21। ନେକ୍ସଟ ରାଶିଗତ ବାରମ୍ବାରତା ହେଲା, ରାଶିଗତ ବାରମ୍ବାରତା ସାଙ୍ଗରେ ତାର ବାରମ୍ବାରତା ମିଶିବ, 21 ପ୍ଲସ୍ 21 42। ତାପରେ 30ରୁ 39 ଯୋଉଟା ଅଛି, 42 ସାଙ୍ଗରେ 15 ମିଶେଇବା, 57। 40ରୁ 49 ଯୋଉ ତା ବାରମ୍ବାରତା 6 ଅଛି, ସେତେବେଳେ ଆମେ କଣ କରିବା? 57 6 ମିଶେଇବା, ଆସିଲା 63। ତ ଆମର କୋଶ୍ଚିନ୍ କଣ ଥିଲା? 39ର ରାଶିଗତ ବାରମ୍ବାରତା। ତ ଆମେ ଦେଖିଲେ ପୂର୍ବରୁ ଯାହାର ଉର୍ଦ୍ଧ୍ୱ ସୀମା ଥିବ 39, ତାକୁ ଆମେ ଦେଖିବା। ତ ଦେଖ, 39 କୋଉଠି ଉର୍ଦ୍ଧ୍ୱ ସୀମା ଅଛି? ଏଇଠି ଉର୍ଦ୍ଧ୍ୱ ସୀମା ଅଛି। ତ ତାହେଲେ ଆମେ ତାର ରାଶିଗତ ବାରମ୍ବାରତା କେତେ କହିପାରିବା? 57 ହେଉଛି ଆମର ଆନ୍ସର। ବୁଝିପାରିଲ? ତ ଯେତେବେଳେ ଆମେ ଯାହାର ରାଶିଗତ ବାରମ୍ବାରତା ପଚାରିଥିବ, ସେ ଯେତେବେଳେ ଉର୍ଦ୍ଧ୍ୱ ସୀମାରେ ଥିବ, ତାକୁ ଆମେ ତାରି ରାଶିଗତ ବାରମ୍ବାରତା ଆମେ କହିପାରିବା। ଦେଖ ପିଲାମାନେ, ପ୍ରଶ୍ନାବଳୀ ଅଛି ଆମର କିଛି। ସେ ପ୍ରଶ୍ନାବଳୀରେ ଆମେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା, କେମିତି ଆକ୍ଚୁଆଲି ପରୀକ୍ଷାରେ ଆମ ପାଇଁ କୋଶ୍ଚିନ୍ କେମିତି ଆସେ ଆଉ ତାର ଆନ୍ସର ସବୁ ଆମେ କେମିତି ବାହାର କରିପାରିବା। ତ ପ୍ରଥମେ ଦେଇଛି ଗୋଟେ କୋଶ୍ଚିନ୍, ଗୋଟିଏ ସାଇକେଲ ଦୋକାନରେ ମାସକରେ ବିଭିନ୍ନ ଦିନ ମାନଙ୍କରେ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟା ନିମ୍ନରେ ଦିଆଯାଇଛି। ତ ପ୍ରତିଦିନ ଗୋଟେ ମାସରେ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ କେତେ ଗୋଟି ସାଇକେଲ ବିକ୍ରି ହେଇଛି। ଏଇ ଯୋଉ 18 ଲେଖା ହେଇଛି, ମନେକର ପ୍ରଥମ ଦିନରେ 18ଟି ସାଇକେଲ ବିକ୍ରି ହେଇଛି, ଦ୍ୱିତୀୟ ଦିନରେ 32ଟି ସାଇକେଲ ବିକ୍ରି ହେଇଛି, ତୃତୀୟ ଦିନରେ 30ଟି, ଏଇଭଳି ଭାବରେ ଟୋଟାଲ ମାସକର ପ୍ରତ୍ୟେକ ଦିନରେ କେତେ ଗୋଟି ସାଇକେଲ ବିକ୍ରି ହେଇଛି ସେ ବିଷୟରେ ତଥ୍ୟ ଦିଆଯାଇଛି। ତାପରେ ଆମର କୋଶ୍ଚିନ୍ କେମିତି ଆସେ? ଏଇଭଳିଆ କୋଶ୍ଚିନ୍ ଦେଇଥିବ, ତାପରେ କୋଶ୍ଚିନ୍ ତମକୁ ପଚରା ଯାଇଥିବ ଯେ ଉପରେ ଥିବା ଲବ୍ଧାଙ୍କ ମାନଙ୍କ ମଧ୍ୟରେ ସର୍ବୋଚ୍ଚ ଆଉ ସର୍ବନିମ୍ନ ଲବ୍ଧାଙ୍କ କେତେ? ତାର ଭିତରେ ଯୋଉ ଲବ୍ଧାଙ୍କ ଗୁଡାକ ଦିଆଯାଇଛି, ଆ ଦେହରେ ସର୍ବୋଚ୍ଚ କେତେ ଆଉ ସର୍ବନିମ୍ନ କେତେ, ସେଇଟା ଆମେ କହିବା। ତ କିଏ କହିପାରିବ ସର୍ବୋଚ୍ଚ ଲବ୍ଧାଙ୍କ ଆଉ ସର୍ବନିମ୍ନ ଲବ୍ଧାଙ୍କ କେତେ?
Option 2, option 2.
Option 2।
32 8, very good. ତ 32 ଆମେ ଫାଷ୍ଟ ଆମେ କଣ କରିବା, ତଥ୍ୟରୁ ଫାଷ୍ଟ ଆମେ ଦେଖିବା, ସର୍ଚ୍ଚ କରିବା ବା ଦେଖିବା ଆମେ କୋଉଟା ବଡ ଅଛି। ଏଥିରେ ଆମେ ଜାଣିପାରୁଥିବ ପିଲାମାନେ, 32 ସେ କହିଲେ 32 ଆଉ ରହୁଛି ସର୍ବନିମ୍ନ ରହୁଛି 8, କାରଣ 32 ଠାରୁ ଦେଖ ଆଉ ଅଧିକା ଲବ୍ଧାଙ୍କ କେହି ନାହାନ୍ତି। ତ ଆମର 32 ହେଇଯାଉଛି, ସେଇ ସମୟରେ ଆନ୍ସର ହେଇଯାଉଛି 32 ହେଉଛି ସର୍ବୋଚ୍ଚ ଆଉ 8 ହେଇଯାଉଛି ସର୍ବନିମ୍ନ ଲବ୍ଧାଙ୍କ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉପରୋକ୍ତ ତଥ୍ୟାବଳୀର ବିସ୍ତାର କେତେ? ତ ଆମେ ଯୋଉ ତଥ୍ୟାବଳୀ ଦେଇଛି ଆମର, ତାର ଆମେ ବିସ୍ତାର କେତେ ପାଇପାରିବା? ତ କିଏ କହିପାରିବ ବିସ୍ତାର କେତେ ହବ ଏଇ ତଥ୍ୟାବଳୀର?
Option 3 25। Option 3 25।
option 3 25। କେମିତି ହେଲା କୁହ? 25। ଆମର ବିସ୍ତାର ସୂତ୍ର କଣ ଥିଲା? ବିସ୍ତାର ସୂତ୍ର ଆମେ କଣ କହିଥିଲେ? ସର୍ବୋଚ୍ଚ ଆଉ ସର୍ବନିମ୍ନ ମଧ୍ୟରେ ଦୂରତ୍ୱ। ତ ଏଠି ସର୍ବୋଚ୍ଚ ଆମର କେତେ ଅଛି? 32 ଅଛି। ତ ଆମେ ବିସ୍ତାରରେ ଆମେ କଣ କଲେ, 32 ସର୍ବୋଚ୍ଚ ମାଇନସ ସର୍ବନିମ୍ନ ହେଲା କେତେ? 8। ତ 32 ରୁ ଆମେ ଯେତେବେଳେ 8 ମାଇନସ କରିବା କେତେ ହଉଛି କୁହ? 24। ଏଇ ସୂତ୍ର ଥିଲା ନା ଅଲଗା ଥିଲା କି ସୂତ୍ର? ତ ସୂତ୍ର ଥିଲା ଆମର, ଦେଖ ମନେ ପକାଅ, ଯେମିତି କହିଥିଲି, ଯେତେବେଳେ ଆମେ ଉର୍ଦ୍ଧ୍ୱ ନିମ୍ନ ସୀମାକୁ ମାଇନସ କରିଦଉଛେ, ତ 8 ବି ଗୋଟେ ଲବ୍ଧାଙ୍କ, ହଁ ନା ନାଇଁ? ତ ସେ 8 ଯେତେବେଳେ ଆମେ ମାଇନସ କରିଦଉଛେ, ସେ 8 ତ ପଳେଇବ। ତ ଆମେ 8 ରଖିବା ପାଇଁ କଣ କରିବା? +1 କରିଥିଲେ, ହଁ ନା ନାଇଁ? ତ ଆମେ ଏଠି +1 କରିଥିଲେ। ଯେତେବେଳେ ତଥ୍ୟ ଥିବ ଆଉ ଯେତେବେଳେ ଅନ୍ତର୍ଭୁକ୍ତ ସଂଭାଗ ଥିବ, ସେତେବେଳେ 10ରୁ 19 ସଂଭାଗ ଯୋଉ ଥିଲା ଆଉ 20ରୁ 29 ଏମିତି ସଂଭାଗ ଯୋଉ ଥିଲା, ଏଇ ଦି ଜଣଙ୍କ ପାଇଁ ସୂତ୍ର ସମାନ, ଉର୍ଦ୍ଧ୍ୱ ସୀମା ମାଇନସ ନିମ୍ନ ସୀମା, ବା ଏଥିରେ ଲବ୍ଧାଙ୍କ କହିବା ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ ସର୍ବନିମ୍ନ ଲବ୍ଧାଙ୍କ +1। ଆମେ ସେଥିରେ +1 କରିବା, କାହିଁକି ନା ଆମର ସେଇ ତଥ୍ୟଟା ରହିବା ଦରକାର। ସେଥିପାଇଁ ଦେଖ 24 + 1 କେତେ ହେଇଗଲା? 25 ହେଲା। ବୁଝିପାରିଲ? ଏଇଟା ସବୁବେଳେ ମନେ ରଖିଥିବ, ଯେତେବେଳେ ତଥ୍ୟ ଦେଇଥିବ ଆଉ ଯେତେବେଳେ ଆମର ଅନ୍ତର୍ଭୁକ୍ତ ସଂଭାଗ ଥିବ, ସେତେବେଳେ ଆମେ କଣ କରିବା? ଉର୍ଦ୍ଧ୍ୱ ସୀମା ମାଇନସ ନିମ୍ନ ସୀମା +1। ଆନ୍ସର ଠିକ ଅଛି, ଆନ୍ସର 25 ଠିକ ଅଛି। ନେକ୍ସଟ ଦେଖିବା, ନେକ୍ସଟ କଣ ଅଛି? ସେ କହୁଛି ଏଇ ଯୋଉ ତଥ୍ୟ ଆମ ପାଖରେ ଅଛି, ତଥ୍ୟକୁ ଆମେ 5ରୁ 9, 10ରୁ 14 ଏଇଭଳି ସଂଭାଗ ଭାଗରେ ତାକୁ ଆମେ ସାରଣୀ ମାଧ୍ୟମରେ ପ୍ରକାଶ କରିବା, ଯୋଉଥିରେ କି ତାର ବାରମ୍ବାରତା ଆମେ ଏଥିରେ ଦେଖିବା କାହାର କେତେ ବାରମ୍ବାରତା ଅଛି। ତ ଏଇ ଯୋଉ 5ରୁ 9, 10ରୁ 14 ଏମିତି ସବୁ ଦିଆହେଇଛି, କିଏ କହିପାରିବ ଏଟା କୋଉ ପ୍ରକାର ସଂଭାଗ, ବହିର୍ଭୁକ୍ତ ନା ଅନ୍ତର୍ଭୁକ୍ତ? ବହିର୍ଭୁକ୍ତ ସଂଭାଗ ନା ଅନ୍ତର୍ଭୁକ୍ତ ସଂଭାଗ?
1 1।
ନା, ଫାଷ୍ଟ ଆମେ ଏଟା କୋଉ ସଂଭାଗ କହିବୁ, ବହିର୍ଭୁକ୍ତ ନା ଅନ୍ତର୍ଭୁକ୍ତ? ତାପରେ ଆମେ ବାରମ୍ବାରତା ଦେଖିବା। ପ୍ରଥମେ ଏଟା ବହିର୍ଭୁକ୍ତ ସଂଭାଗ ଯିବ ନା ଅନ୍ତର୍ଭୁକ୍ତ? କିଏ କହିପାରିବ ବହିର୍ଭୁକ୍ତ ନା ଅନ୍ତର୍ଭୁକ୍ତ? ମନେ ପକାଅ ପିଲାମାନେ, ବହିର୍ଭୁକ୍ତ ଯେତେବେଳେ କୁହାଯାଇଥିଲା କଣ? ବହିର୍ଭୁକ୍ତ ହଉଛି ହଁ, ଏଟା ହେଲା ଅନ୍ତର୍ଭୁକ୍ତ।
ଅନ୍ତର୍ଭୁକ୍ତ।
କାହିଁକି ଅନ୍ତର୍ଭୁକ୍ତ କୁହାଗଲା? କାହିଁକି ନା ଯେତେବେଳେ ଆମର ଦେଖୁଛେ, ବସ, ଯେତେବେଳେ ହଉଛି ଦେଖ ଏଟା ହେଲା ଉର୍ଦ୍ଧ୍ୱ ସୀମା ହେଲା କେତେ? 9 ଅଛି। ସେକେଣ୍ଡ ସଂଭାଗର ନିମ୍ନ ସୀମା 10 ଅଛି, ଦୁଇ ଜଣ ଅଲଗା। ଯେତେବେଳେ ଦୁଇ ଜଣ ସମାନ ରହିବେ, ଜଣ ଗୋଟେ ସଂଭାଗର ଉର୍ଦ୍ଧ୍ୱ ସୀମା ଆଉ ଗୋଟେ ସଂଭାଗର ନିମ୍ନ ସୀମା ଯେତେବେଳେ ସମାନ ରହିବେ, ସେତେବେଳେ ତାଙ୍କୁ କହିବା ବହିର୍ଭୁକ୍ତ। ଏଠି ଦେଖ ଉର୍ଦ୍ଧ୍ୱ ସୀମା 9 ଅଛି, ଏଠି 10 ଅଛି, ଦୁଇଟା ଅଲଗା ଅଛି। ଯେତେବେଳେ ଦେଖିବ ଦୁଇଟା ଅଲଗା ଅଛି, ସେତେବେଳେ ଆମେ ତାକୁ କହିବା ଅନ୍ତର୍ଭୁକ୍ତ। ତ ଏ ଅନ୍ତର୍ଭୁକ୍ତ ସଂଭାଗ ନିଆଗଲା, ପ୍ରଥମେ ଜାଣିଲେ ଏଟା ଅନ୍ତର୍ଭୁକ୍ତ। ନେକ୍ସଟ ତାର ବାରମ୍ବାରତା ଆମେ ଦେଖିବା। ତ 5ରୁ 9 ବାରମ୍ବାରତା କେତେ ହଉଛି କହିଲ? 1 କହୁଥିଲ, ଠିକ ଅଛି। ସେକେଣ୍ଡ 10ରୁ 14, 10ରୁ 14 ଆମେ ଦେଖିବା ଭିତରେ ଅଛି, 10ରୁ 14 କେତେଟା ଅଛି ସଂଭାଗ, ବାରମ୍ବାରତା ଅଛି ସଂଭାଗର କେତେ? ଆ ଭିତରୁ ତମେ କାଲକୁଲେଟ କରିବ ବା ଦେଖିବ, ସର୍ଚ୍ଚ କରିକି ତମେ ପାଇଯିବ। 10 14 କେତେ ଅଛି, କେତେ ଅଛି କିଏ କହିପାରିବ ବାରମ୍ବାରତା 10 14 ଭିତରେ? ତ ଦେଖ ଏଠି 10 14 ମାନେ 10 14 ମିଶା କରି ଏଠି ଦେଖ ଗୋଟେ 11 ଅଛି, 13, 10, 14। ତ ଦେଖ ଏଇଭଳିଆ କେତେ ପାଇଲ? 4ଟି ପାଇଲ। ସେଇ ହିସାବରେ ଆମେ ନିଜେ ଦେଖିପାରିବା କୋଉ ସଂଭାଗରେ କେତେ ଯାଉଛି। ତ ଆମେ ଯୋଉ ସଂଭାଗ ନଉଛେ, ଦେଖ, 5ଟି ଅଛି ସଂଭାଗ ଭିତରେ, ଆମେ ଦେଖିବା ସଂଭାଗର ବାରମ୍ବାରତା 5ଟି ଯାଉଛି। ତ ଆମେ ଯୋଉ ସଂଭାଗ ନବା, ସଂଭାଗରେ ଦେଖିବା ଉର୍ଦ୍ଧ୍ୱ ସୀମା ଯାହା ବି ଅଛି ଆମର, ସେଇ ହିସାବରେ ଆମେ ସଂଭାଗଟା ତିଆରି କରିବା। ଦେଖ, ଏଠି ସବୁଠୁ ସର୍ବୋଚ୍ଚ କେତେ ଅଛି? 32 ଅଛି ସର୍ବୋଚ୍ଚ। ସର୍ବୋଚ୍ଚ ଲବ୍ଧାଙ୍କ 32 ଅଛି। ସେଥିପାଇଁ ଆମେ ଯେତେବେଳେ ସଂଭାଗ ଯେତେବେଳେ ତିଆରି କରୁଛେ, 5ରୁ 9 ସିନା ଆରମ୍ଭ କରିଦେଲେ ଆମେ ପ୍ରଥମେ ସର୍ବନିମ୍ନ ଥିଲା 8, ସେଇ ହିସାବରେ ଆମେ 5ରୁ 9 ଲେଖିଦେଲେ। ତ 5ରୁ 9 ଲେଖିଲେ, ଯଦି 5ରୁ 10 ଲେଖିଲେ ବି ହେଇଥାନ୍ତା। କୋଶ୍ଚିନ୍ 5 9 ଦେଇଛି, ସେଥିପାଇଁ 5ରୁ 9 ଲେଖିଛେ। ନହେଲେ 5ରୁ 10, 10ରୁ 15, ଏଇଭଳିଆ ଭାବରେ ଆମେ ଲେଖିପାରିଥାନ୍ତେ। ତ ଏବେ ଯୋଉ 32 ଅଛି, ତ 32କୁ ଆମେ ଏମିତି ସଂଭାଗ, ଲାଷ୍ଟ ସଂଭାଗ ଏମିତି ନବା ଯୋଉଟା କି 32 ତା ଭିତରେ ଆସୁଥିବ। ଦେଖ, ଯେମିତି ନିଆଯାଇଛି 30ରୁ 34, ତାପରେ ଚାହିଁଥିଲେ ବି ତମେ ନେଇପାରିଥାନ୍ତ 35ରୁ 40, କିନ୍ତୁ ଆମର ଆବଶ୍ୟକ ନାହିଁ। ତ ଆମ ସର୍ବୋଚ୍ଚ ଯେତିକି ଅଛି ଲବ୍ଧାଙ୍କ, ତାରି ପାଖରେ ଆମେ ଯୋଉଟା ନବା ସଂଭାଗ, ତାରି ଭିତରେ ସେ ଯାଉଥିବା ଦରକାର। ତ ଏଇଭଳି ଭାବରେ ଆମେ ଯେତେବେଳେ ହିସାବ କରିବା, 15ରୁ 19 ଭିତରେ ଆସୁଛି, 8ଟି ଆସୁଛି। 20, 25ରୁ 29, 20ରୁ 24, 25ରୁ 29, ଏଇଭଳି ଆମେ ହିସାବ କଲା ପରେ ଆମେ ପାଇଗଲେ ଏଇଭଳି ବାରମ୍ବାରତା, ପ୍ରତି ସଂଭାଗର କେତୋଟି ବାରମ୍ବାରତା ରହୁଛି। ତ ବାରମ୍ବାରତା ପାଇସାରିଲା ପରେ ଆମେ ତାକୁ କଣ କରିବା? ସିଗ୍ମା ଏଫ ସମ୍ କରିଦେବା, ବାରମ୍ବାରତାକୁ ମିଶେଇଦବା। ଟୋଟାଲ ଆମର କେତେ ବାରମ୍ବାରତା ଅଛି? 30। ସେ କହିଥିଲା ଗୋଟେ ମାସରେ ନିଆଯାଉଥିଲା, ଗୋଟେ ମାସରେ ପ୍ରତ୍ୟେକ ଦିନର ସାଇକେଲ କେତେ ବିକ୍ରି ହେଇଛି, କେତେ ସଂଖ୍ୟା। ତ ଟୋଟାଲ ଦିନ ଆମର ହେଲା 30, ପ୍ରତିଦିନରେ କେତେ କେତେ ସଂଖ୍ୟା ବିକ୍ରି ହେଇଛି ସେଇଟା ଆମେ ଦେଖିଲେ। ତ ଆମେ ଆକୁ ଯେତେବେଳେ ମନେ ରଖିଥିବ, ଏଇଟାକୁ ଦେଖ, ଆମେ ଆଉ ଗୋଟେ ପ୍ରକାର କରିପାରିବା। କୋଶ୍ଚିନ୍ ତ ଆମକୁ ସେମିତି ଦେଇଛି, ଯଦି ଆମେ ଚାହିଁବା ବି ଏମିତି କରିପାରିବା, ସଂଭାଗ ନେଇପାରିବା, ବହିର୍ଭୁକ୍ତ ଯୋଉଟା କହୁଛି, 5 10 ନେଇପାରିବା, 10ରୁ 15 ନେଇପାରିବା, 15ରୁ 20। ତ ଏଇଭଳି ଭାବରେ ଶେଷ ସଂଭାଗ କେତେ ହେଇପାରିବ? ଶେଷ ସଂଭାଗ କେତେ ହେଇପାରିବ? ଆମର ସର୍ବୋଚ୍ଚ ଥିଲା କେତେ? 32 ଅଛି। ତ ଶେଷ ସଂଭାଗଟି କେତେ ନେଇପାରିବା ଆମେ? କିଏ କହିବ?
20ରୁ 25।
ତାପରେ 20ରୁ 25। ନେକ୍ସଟ।
25ରୁ 30।
25ରୁ 30। ନେକ୍ସଟ।
30ରୁ 35।
30ରୁ 35।
30ରୁ 35।
ନେକ୍ସଟ। ନେକ୍ସଟ।
35ରୁ 40। 35ରୁ 40।
ଆଉ ତାପରେ ଏଭଳିଆ ସଂଭାଗ ଆମେ ଲେଖିପାରିବା?
ହଁ ସାର୍, ହଁ।
ବାରଗାଁ ମାଇକ୍ ଅନ୍ କର, ମାଇକ୍ ଶୁଭୁନି। ତ 35 40 ଆମେ ନେଇପାରୁଛେ। ତ 35 40 କଣ ପାଇଁ ନବା? ଦେଖ, ଆମର ସର୍ବୋଚ୍ଚ ଅଛି ଆମ ପାଖରେ କେତେ? 32 ଥିଲା ଆମେ ଦେଖିଥିଲେ ନା ନାଇଁ? ତ ଆମେ ଏମିତି ସଂଭାଗ ନବା ଯୋଉଥିରେ 32 ଆସୁଥିବ। ଦେଖ, ତ ଏଇ ଯୋଉ ଲେଖିଲେ 30ରୁ 35, ତ 30ରୁ 35 ଭିତରେ 32 ଆସିଯିବ। ତ ସେତେବେଳେ ଆମେ କଣ କରିବା? ଆଉ ତାପରେ ନେକ୍ସଟ ସଂଭାଗ ଲେଖିବା ନାହିଁ, କାରଣ ଆମେ ସଂଭାଗ ତ ଆରମ୍ଭ କରିଦେବା, କିନ୍ତୁ ଶେଷ କୋଉଠି ଜାଣିବା ଦରକାର, କୋଉ ସଂଭାଗ ପାଖରେ ଆମେ ଏଇଠି ଶେଷ କରିବା ସଂଭାଗଟି, କାରଣ ଆଗକୁ ତ ବହୁତ ଲେଖି ପାରିବ। ତ ସଂଭାଗ ଶେଷ କରିବା ମାନେ ଆମର ଯିଏ ସର୍ବୋଚ୍ଚ ଥିବ, ସର୍ବୋଚ୍ଚ ଲବ୍ଧାଙ୍କ ଯେତେବେଳେ ଦେଖିଲେ ସେଇ ଲବ୍ଧାଙ୍କକୁ ଆଖିରେ ରଖିକି ଆମେ କଣ କରିବା? ଶେଷ ସଂଭାଗ ଲେଖିବା। ତ 30ରୁ 35 ଲେଖିଦେଲେ ଆ ଭିତରେ ଆମେ ଜାଣୁଛେ ଆ ଭିତରେ 32ଟା ନିଶ୍ଚିତ ଭାବରେ ଆସିବ। ତ ଆମେ ନେକ୍ସଟ ସଂଭାଗ ଲେଖିବା ଆମର ଆବଶ୍ୟକ ନାହିଁ। ବୁଝିଲେ ପିଲାମାନେ? ଯେତେବେଳେ ଆମେ କଣ କରିବା, ସର୍ବୋଚ୍ଚ ଲବ୍ଧାଙ୍କକୁ ସବୁବେଳେ ମନେ ରଖିଥିବ। ତ ଏବେ ଆମେ ଏଇଟା ତ ସଂଭାଗ ଏଇଭଳିଆ ହିସାବରେ ଲେଖିପାରିବ, ତାପରେ ବାରମ୍ବାର ଦ୍ୱାରା କାଉଣ୍ଟ କରିବ। ନେକ୍ସଟ ଦେଖିନିଅ, ଉପରୋକ୍ତ ସଂଭାଗ ମାନଙ୍କର ସଂଭାଗ ବିସ୍ତାର କେତେ? ଆମେ ଯୋଉ ନେଇଥିଲେ 5ରୁ 9, 10ରୁ 14, ତ ଏହାର ସଂଭାଗ ବିସ୍ତାର କେତେ ହବ? କିଏ କହିବ? 5 ଆନ୍ସର। ଦେଖିବା କେମିତି ହଉଛି, 5 ହଉଛି କି ନାହିଁ। ତ ଆମର ଯେତେବେଳେ ସଂଭାଗ ବିସ୍ତାର ପଚରାଯିବ, ଏଇଟା ଆମର ଥିଲା କଣ? ଅନ୍ତର୍ଭୁକ୍ତ ଥିଲା। ତ ଅନ୍ତର୍ଭୁକ୍ତ ସଂଭାଗରେ ମୁଁ କହିଥିଲି ସୂତ୍ର ଦୁଇଟା ଆମର କଣ ରହୁଛି, ଗୋଟେ ହେଲା ଅନ୍ତର୍ଭୁକ୍ତ ପାଇଁ ଆଉ ଲବ୍ଧାଙ୍କ ମାନଙ୍କ ପାଇଁ, ତଥ୍ୟ ମାନଙ୍କ ପାଇଁ ସମାନ ସୂତ୍ର। ତ ଇଏ ରହିଛି ଅନ୍ତର୍ଭୁକ୍ତ। ତ ଅନ୍ତର୍ଭୁକ୍ତରେ ଆମେ କଣ କରିଥିଲେ? ଉର୍ଦ୍ଧ୍ୱ ସୀମା, ଏଠି ଆମର କିଏ ଅଛି? ଉର୍ଦ୍ଧ୍ୱ ସୀମା ମନେକର 9, ଯେକୌଣସି ଗୋଟେ ସଂଭାଗ ନେଇପାରିବା। ଉର୍ଦ୍ଧ୍ୱ ସୀମା ଅଛି 9, ନିମ୍ନ ସୀମା ଅଛି 5, ନିମ୍ନ ସୀମା ଅଛି 5। ତ ଆମେ ମାଇନସ କଲେ କେତେ ପାଇବା ଆନ୍ସର? କିଏ କହିବ? ଓମଝରିଆ କୁହ, ଆନ୍ସର କଣ ହବ?
4, 4।
4।
4।
ଆମେ ଯେ ହଁ, ଦେଖିବା ଆନ୍ସର କଣ ଆସୁଛି। ତ 5ରୁ 9 ଯେତେବେଳେ ଆମର ଅନ୍ତର୍ଭୁକ୍ତ ଅଛି, ସେତେବେଳେ ଅନ୍ତର୍ଭୁକ୍ତ ପାଇଁ ସୂତ୍ର ମୁଁ କହିଲି କଣ?
ଚାରିରେ।
ଚାରିରେ ଆମେ ଯେତେବେଳେ ଅନ୍ତର୍ଭୁକ୍ତ, ହଁ, ଭେରି ଗୁଡ। ଯେତେବେଳେ ଆମର ଅନ୍ତର୍ଭୁକ୍ତ ଆଉ ଲବ୍ଧାଙ୍କ ମାନଙ୍କର ଥିବ, ସେତେବେଳେ ଆମେ କଣ କରିବା? ସର୍ବୋଚ୍ଚ ମାଇନସ ସର୍ବନିମ୍ନ ବା ଉର୍ଦ୍ଧ୍ୱ ସୀମା ମାଇନସ ନିମ୍ନ ସୀମା ପ୍ଲସ୍ 1 କରିବା, କାହିଁକି ନା ଆମର ଏଇ ସଂଖ୍ୟାଟା ରହିବା ଦରକାର। ତ 9 ମାଇନସ 5 ପ୍ଲସ୍ 1 କରିବା, ତ କେତେ ହେଲା? 4 ପ୍ଲସ୍ 1, ଆନ୍ସର ହେଲା କେତେ? 5। ଠିକ ଅଛି।
5, 5।
ତ ଦେଖ, ଆନ୍ସର ଆସିଗଲା 5। ହଁ, ଏଇଟା ମନେ ରଖିଥାଅ, କାହିଁକି ନା ଅନ୍ତର୍ଭୁକ୍ତରେ ଆମେ ସେମିତି ଡାଇରେକ୍ଟ ଖାଲି ମାଇନସ କରିଦଉ, 9 ମାଇନସ 5 କରିଦେଇ 4 ପାଇଯାଉ। କିନ୍ତୁ ଏଇଟା ସବୁବେଳେ ମନେ ରଖିଥିବ, ପ୍ଲସ୍ 1 କରାଯିବ ଯେତେବେଳେ ଅନ୍ତର୍ଭୁକ୍ତ ଆଉ ଲବ୍ଧାଙ୍କ ଥିବ। ତ ନେକ୍ସଟ ଦେଖ, କେଉଁ ସଂଭାଗର ବାରମ୍ବାରତା ସର୍ବାଧିକ? ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍ ଅଛି। କୋଉ ସଂଭାଗର ବାରମ୍ବାରତା ସର୍ବାଧିକ ଅଛି? ସେ ଯୋଉ ଟେବୁଲ କରିଥିଲେ, ଆମେ ଟେବୁଲଟା ଦେଖିବା। ଏଠି ଦେଖ, କୋଉ ସଂଭାଗ ଯାହାର ବାରମ୍ବାରତା ସର୍ବାଧିକ ଅଛି, କୋଉ ସଂଭାଗ ଦେଖ।
5 ମାଇନସ୍ 9।
ତାକୁ
5 ମାଇନସ୍ 9।
ମାଇନସ କୁହାଯିବନି, 5ରୁ 9 କହିପାରିବା। ତ ସେଟା ସର୍ବାଧିକ ପଚାରୁଛି, ମାନେ ସବୁଠୁ ଅଧିକା। କଣ ଲେଖା ହେଇଛି? ସର୍ବାଧିକ ମାନେ ଯାହାର ଯୋଉ ସଂଭାଗର ବାରମ୍ବାରତା ସବୁଠୁ ଅଧିକ ଅଛି।
ଅପସନ 3।
ଦେଖ, ଅଧିକା କୋଉଠି ଅଛି ଦେଖ, ଅପସନ 3। ଏଇଠି ଦେଖିଦିଅ, ସଂଭାଗ କୋଉଟା, କାହାର ବାରମ୍ବାରତା ଅଧିକା ଅଛି?
ଅପସନ 3।
ଅପସନ 3। କାରଣ ଦେଖ, ଆମେ ଦେଖୁଛେ ହଁ, ଠିକ ଅଛି।
ଅପସନ 3। ଅପସନ 3।
15ରୁ 19 ରହୁଛି, ବାରମ୍ବାରତା ରହୁଛି 8। ତ ଆମେ ଦେଖିଦେଲେ ଆର ବାରମ୍ବାରତା 8 ଅଛି ବୋଲି ଆମେ କହିବା। ତମେ ଯୋଉ ମାଇନସ କରୁଥିଲ, ସେଟା ମାଇନସ କହିବନି, ଏମିତି କହିବ, 15ରୁ 19 କହିପାରିବ ସଂଭାଗ ହେଲା, 15ରୁ 19। ତ ଏଇ ସଂଭାଗର ଆମର ବାରମ୍ବାରତା ହଉଛି ସବୁଠୁ ଅଧିକ, ସେଥିପାଇଁ ଆମର ଆନ୍ସର ଆସିଯିବ 15ରୁ 19। ବୁଝିପାରିଲ? ନେକ୍ସଟ ଅଛି, କେଉଁ ସଂଭାଗର ବାରମ୍ବାରତା ସର୍ବନିମ୍ନ? ଯୋଉ ସଂଭାଗ ଆମେ ଲେଖିଥିଲେ ତାର ବାରମ୍ବାରତା ସବୁଠୁ ସର୍ବନିମ୍ନ ଆସିବ, ମାନେ କମ ଆସିବ। ଦେଖିନେବା କୋଉଥିରେ ଅଛି।
5 ମାଇନସ୍ 9, 5 ମାଇନସ୍ 9।
ମାଇନସ ନୁହେଁ, 5ରୁ 9 କହିବ। 5 ମାଇନସ ନୁହେଁ, ଏଟା ସଂଭାଗ 5ରୁ 9 କହିବା।
5 9, 5ରୁ 9।
ଠିକ ଅଛି।
5ରୁ 9।
5ରୁ 9 ହେଲା ତମର 1 ରହୁଛି, ତ ବାରମ୍ବାରତା ସବୁଠୁ କମ, ତାକୁ ଆମେ ବାରମ୍ବାରତା ସବୁଠୁ ବା ସର୍ବନିମ୍ନ ଆମେ କହିପାରିବା। ତ ଦେଖିନେବା ଆନ୍ସର, 5ରୁ 9 ଠିକ ଅଛି, ଭେରି ଗୁଡ। ତ ଆଜି ପାଇଁ ଏତିକି। ଦେଖିନିଅ ପିଲାମାନେ, ତମ ପାଇଁ ଗୃହ କାର୍ଯ୍ୟ ରହୁଛି, ଅନୁଶୀଳନୀ 7B କରିବ। ତାପରେ ଯାହା ବି କିଛି ଡାଉଟ ରହୁଛି, ତମର ବିଷୟ ଶିକ୍ଷକ ଠାରୁ ବା ଗଣିତ ଶିକ୍ଷକ ଠାରୁ ଡାଉଟ କ୍ଲିୟର କରିପାରିବ। ଭାବୁଛି ସମସ୍ତେ ବୁଝିପାରୁଥିବେ ଭଲସେ।